ପ୍ରଥମ କରି ଗର୍ଭଗୃହକୁ ଆପଣ ଯେତେବେଳେ ପ୍ରବେଶ କଲେ,
ଆପଣ ବିଶ୍ୱାସ କରିବେନି, ସେ ସିଂହାସନ ଯୋଉ ଏତେ ଥଣ୍ଡା, ବର୍ତ୍ତମାନ ମୋ ରୁମ ଟାଙ୍କି ଯାଉଛି।
ସମସ୍ତେ କ'ଣ ଏମିତି କେଶ ରଖିଥାନ୍ତି?
ଏଇ ଯୋଉ ଦେଖୁଛନ୍ତି, ଇଏ ଯୋଉ ଇଏ ଆମର ପାଠ ଅନୁଯାୟୀ ଆମେ ପୂଜା କରିବା ଷ୍ଟାଇଲ ହେଉଛି ଏଇ ଆମର ଷ୍ଟାଇଲଟା। ଜଗନ୍ନାଥଙ୍କର ଏଇ ଡାହାଣ ଭୁଜ ପାଖରେ ତା ଜିଭଟା ଠପ ଠପ ହେଲା। ଏଇଭଳିଆ ବିପଦ କେହି ଦେଖୁନା, ତାଙ୍କୁ ବି କହିପାରୁନି, ମୁଁ ବି ପଛ ପାଳିବାକୁ କହିପାରୁନି।
ଜଳୁରେ ଜଗନ୍ନାଥ ଦେଖାଯାଆନ୍ତି ବୋଲି କୁହନ୍ତି।
ଜଳ ଧରିକିରି ଆପଣ ତାଙ୍କୁ ତ ଚାହିଁବେନି, ତା ଯୋଉ ଏଇ ଓଷାରେ ଏଡ଼ିକି ଯୋଉ ପାଟି ନୁହଁ, ସେ ପାଟିଟା ଦେଖାଯାଏ।
କାଳିଆ ଖାଇଛି କି ନ ଖାଇଛି କେବେ ଜାଣିଛନ୍ତି ଆପଣ?
ଦୀପ ଦେଖିଦେଲେ ତାଙ୍କ ଚକ୍ଷୁ ନିର୍ମଳ ହେଇଯାଏ। ହେଇଗଲା ପରେ ତାଙ୍କୁ ବର୍ତ୍ତମାନ ଡାକିଲି, ଆସନ୍ତୁ ଆପଣ ବର୍ତ୍ତମାନ ମୋ ହାତରୁ ଖାଇବେ।
ଠାକୁରଙ୍କର ଭୋଗ କେହି ଦେଖିପାରନ୍ତି ନାହିଁ।
ଆପଣ ଜଗନ୍ନାଥଙ୍କୁ ଚିହ୍ନି ନାହାନ୍ତି। ଜଗନ୍ନାଥଙ୍କୁ ମହାକାଳ, ସେ ବିନା ମୁଦ୍ରା ରହନ୍ତି ନାହିଁ। ଶଙ୍ଖ ଚକ୍ରମ ଗଦା ପଦ୍ମମ ମୁଁ ସଳମ ସାରମେ ବଚ ପାଶାଂ କୌଶଳ ଖଡ଼ଗଞ୍ଚ ଶ୍ରୀବତ୍ସମ।
ମହାପ୍ରଭୁ ଯେତେବେଳେ ରାତିରେ ଶୁଅନ୍ତି, ତାଙ୍କର ରତ୍ନ ପଲଙ୍କରେ ତାଙ୍କର ବାହୁର ଦାଗ ଥାଏ ବୋଲି ଅନେକ ଅନୁଭବ କରନ୍ତି।
କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା ଖସି ଯାଇଥିବ, କେତେବେଳେ ମହାପ୍ରଭୁ ଗୋଟେ ଗୁଣା ଖସି ଯାଇଥିବ, କେତେବେଳେ କରପଲ୍ଲବ ଖସି ଯାଇଥିବ।
କୁହାଯାଏ ମଧ୍ୟରାତ୍ରିରେ ଦେବତାମାନେ ଆସିକି ମହାପ୍ରଭୁଙ୍କର ଆରାଧନା କରନ୍ତି।
ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ଶ୍ରୀମନ୍ଦିରରେ ଆସି ଉପସ୍ଥିତ ହୁଅନ୍ତି ଜଗମୋହନରେ।
ଆପଣ ଜଗାକୁ ଦେଖି କେବେ କାନ୍ଦି ନାହାନ୍ତି?
ଆପଣ ବିଶ୍ୱାସ କରିପାରିବେନି, ମୋର କୋହ ସମ୍ଭାଳି ନାହିଁ। ଜଗନ୍ନାଥ ମହାପ୍ରଭୁ ଏ ପ୍ରକାର ମହାପ୍ରଭୁ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ନବଦିନାତ୍ମକ ଘୋଷଯାତ୍ରାକୁ ନେଇକି ଏବେ ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜି ପଡକାଷ୍ଟ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆଜି ଅନେକ ରୋଚକ କଥା ଆମେ ପଡକାଷ୍ଟରେ ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପୂଜାପଣ୍ଡା ସାମନ୍ତ ଶ୍ରୀଯୁକ୍ତ ସୁଦର୍ଶନ ପୂଜାପଣ୍ଡା ସାମନ୍ତ। ଜୟ ଜଗନ୍ନାଥ ସାର୍। ପୂଜାପଣ୍ଡା ସାମନ୍ତ ଭାବରେ ଜଗନ୍ନାଥଙ୍କର ସେବା କରିବା ଇଏ ପରମ ସୌଭାଗ୍ୟ। ଏ ସେବା କରିବାର ସୌଭାଗ୍ୟ କେବେ ପାଇଲେ ଆପଣ?
ଏ ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ ମହାପ୍ରଭୁ ଯିଏ ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କୁ ମୁଁ ପୁତ୍ର ଭାବେ ସ୍ୱୀକାର କରି, ଯେମିତିକା ମାତା ତାଙ୍କର ଶିଶୁକୁ ମୁଣ୍ଡ ଧରି ହାତ ଖୋଇ ଦିଅନ୍ତି, ମୁଁ ତାକୁ ସେମିତି ହାତ ଧରି ଖୋଇ ଦିଏ। ଏ ହେଉଛି ମୋର ପୂଜା ପଣ୍ଡା। ମୁଁ ହେଉଛି, ସେ ହେଉଛନ୍ତି ମୋର ପୁତ୍ର, ମୁଁ ତାଙ୍କର ମା। ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ପୂଜା ପଣ୍ଡା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାତା ଭାବେ ସେବା କରିଥାନ୍ତି। ଏଇ ଯେତେ ସବୁ ସେବା ଅଛି, ତନ୍ମଧ୍ୟରେ ପୂଜା ପଣ୍ଡା ସେବା ଗୋଟେ ଅନ୍ୟତମ। ଶୈଶବରୁ ଆପଣ ନୈତିକତା ହିସାବରେ ରହିବେ, ଉପନୟନ ହେବ, ଉପନୟନ ପରେ ତାର ପୂଜା ପଦ୍ଧତି ପାଠ ପଢ଼ିବେ ଏବଂ ବିବାହ ବୟସ ହେବ, ବିବାହ ହେଇସାରିବେ, ହେଇସାରିବା ପରେ ପରୀକ୍ଷା ଦେବୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଆମକୁ ପାଟଦର୍ଶୀ ମହାପାତ୍ର ଜୟ ବିଜୟ ଦ୍ୱାର ପାଖରେ ଶାଢ଼ୀ ବନ୍ଧାନ୍ତି। ରଜା ହୁକୁମ ଦିଅନ୍ତି, ଗଜପତି ମହାରାଜା ହୁକୁମ ଦିଅନ୍ତି ଏବଂ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ବନ୍ଧା କଲା ପରଠାରୁ ଆମେ ସେବାରେ ନିୟୋଜିତ ହେଇଥାଉ।
ପ୍ରଥମ କରି ଗର୍ଭଗୃହକୁ ଆପଣ ଯେତେବେଳେ ପ୍ରବେଶ କଲେ, ସେ ସମୟର ଅନୁଭୂତି କେମିତି ଥିଲା?
ଆପଣଙ୍କୁ ତ ସେଇଟା ଜଣାପଡ଼ିବ ନାହିଁ, ଆପଣଙ୍କୁ ବିଶ୍ୱାସ ହେବ ନ ହେବ ମୁଁ କହିପାରୁନାହିଁ। 27/5/2011 ମୁଁ ଶାଢ଼ୀ ବନ୍ଧେଇଥିଲି। ତା ପୂର୍ବରୁ ସେ ସ୍ୱତନ୍ତ୍ର ନିଆରା ପାଠ ପଢ଼ାପଢ଼ି ହେଇଗଲା। ଏଇ ଯେଉଁ ଚୁଟି ମୋର ଯାହା ସାଧାରଣ ଚୁଟି ଥିଲା, ତାପରେ ତ ଶାଢ଼ୀ ବନ୍ଧିବା ପୂର୍ବଦିନ ମୁଁ କ୍ଷିଅର ହେଇଥିଲି ଏବଂ କ୍ଷିଅର ହେଇସାରିଲା ପରେ ଏଇ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ଇଏ ଆମର ପାଠ ଅନୁଯାୟୀ ସ୍ନାତ ନିର୍ମଳ ଶୁଦ୍ଧ ସୂକ୍ଷ୍ମ ବସନ ଧୌତାଙ୍ଘ୍ରି ପାଣିଆନନ ସ୍ୱାଚାନ୍ତ ସୁପବିତ୍ର ମୁଦ୍ରିତ ଶତୋର୍ଧ ପୁଣ୍ଡ୍ରୋ ଜଳ ପ୍ରାଚୀ ଦିଗ୍ବଦନେ ମଧ୍ୟ ସୁଦୃଢ଼ ପଦ୍ମାସନମ ସ୍ୱସ୍ତିକମ ବାସିନ ସଗୁରୁଣ ଗଣାଧିପମତ ମନ୍ଦତ ବଧାଞ୍ଜଳି। ସୂକ୍ଷ୍ମ ବସ୍ତ୍ର ପରିଧାନ କରିଥିବେ, ଗୋଟିଏ ମୁଦ୍ରିକା ଧାରଣ କରିଥିବେ, ଯୋଡ଼ିଏ କୁଣ୍ଡଳ ପରିଧାନ କରିଥିବେ, ଏସବୁ ତାର କାରିକା ଅଛି। ଏଇଭଳିଆ ଭାବେ ହେଇକିରି ଯେତେବେଳେ ହୁଏ, ଯେତେବେଳେ ଶାଢ଼ୀ ବନ୍ଧେଇଲୁ, ସକାଳ ଧୂପ ସରିଲା ପରେ ଶାଢ଼ୀ ବନ୍ଧାଯାଏ। ତାପରେ ଭୋଗ ମଣ୍ଡପ ସରିଯାଏ ସାରା ପଞ୍ଚୋପଚାରରେ। ତାପରେ ସେଇଦିନ ଆମେ ଶାଢ଼ୀ ବନ୍ଧିବା ଦିନ ପ୍ରଥମେ କରି ଯିବୁ ମହାପ୍ରଭୁଙ୍କ ସିଂହାସନକୁ ମଧ୍ୟାହ୍ନ ଧୂପକୁ। ମଧ୍ୟାହ୍ନ ଧୂପକୁ ଯେତେବେଳେ ଯାଉ, ମଧ୍ୟାହ୍ନ ଧୂପ ସିଂହାସନ ଗଲା ପରେ ସେ ତ ପ୍ରଥମ ଅନୁଭୂତି, ସେଇଟା କହିହେବ ନାହିଁ। ଯେତେବେଳେ ଯାଉ, କଳାହାଟ ଦୁଆର ଯେଉଁ ଅଛି, ଯାହାକୁ ଆପଣ କହୁଛନ୍ତି ଭିତର ଦୁଆରଟା, ଭିତର ଦୁଆର ପାଖରେ ଆମର ନଣ୍ଡାବ୍ରତ ଗୋଟେ ଅଛି, ଯେ ପାହାଚ ଗୁଡ଼ାକ ତାକୁ କୁହାଯାଏ ନଣ୍ଡାବ୍ରତ। ସେ ନଣ୍ଡାବ୍ରତ ପାଖରେ ଆମେ ତିନି ଜଣ ଯାକ ପୂଜା ପଣ୍ଡା ଆଗ ସଂସ୍କାର କରିକି ଯିବୁ। କ'ଣ ସଂସ୍କାର କରିବୁ ନା କାଳରାତ୍ରିକି ପ୍ରାର୍ଥନା କରିକି ଆମେ ଯାଉ। ସେ ଯେଉଁ କାଳରାତ୍ରିକି ପ୍ରାର୍ଥନା କରି ଯାଉ, ଜଗନ୍ନାଥଙ୍କର ଯିଏ ପୂଜା କହିଥିବେ ସେ ସଭା ଆଗରେ ରହିଥିବେ, ସୁଭଦ୍ରାଙ୍କ ଯିଏ ପୂଜା କରିଥିବେ ସେ ପଛରେ ଥିବେ ଏବଂ ଯିଏ ଶାଢ଼ୀ ବନ୍ଧିଥିଲା ସେ ହେଉଛି ନୂତନ, ସେ ହେଉଛି ବଠାକୁରଙ୍କ ପାଇଁ ପୂଜା କରିବ। ଆମର ଯିଏ ବି ଆମର ନୂଆ ଶାଢ଼ୀ ବନ୍ଧିବେ, ପ୍ରଥମେ ଯେ ବଠାକୁରଙ୍କୁ, ତାର 12 ବର୍ଷ ସେବା କଲା ପରେ ସୁଭଦ୍ରାଙ୍କୁ, ତାର 12 ବର୍ଷ ସେବା କଲା ପରେ ଜଗନ୍ନାଥଙ୍କୁ ସେବା କରିବାର ପରମ୍ପରା ରହିଛି। ଆପଣଙ୍କୁ ଲାଗିବ କି ନ ଲାଗିବ ମୁଁ କହିପାରୁନାହିଁ। ୟା ଭିତରୁ ଗୋଟେ ପାଣି ବାହାରିଲା। ସେ ପାଣିଟା ଏ ପ୍ରକାର ଆସି ପୁଣି ଏ ପ୍ରକାର ଭାବେ ହେଇକିରି ଏ ପ୍ରକାର ଭାବେ ଗୋଟେ ପାଣି ଗଳି ଯାଇଥିଲା। ମୋର ପ୍ରଥମ ଅନୁଭୂତି କଥା କହୁଛି। ବର୍ତ୍ତମାନ ମୋ ରୁମ ଟାଙ୍କି ଯାଉଛି।
ଆଉ ଆପଣ ବିଶ୍ୱାସ କରିବେନି, ସେ ସିଂହାସନ ଏତେ ହିମ, ଏତେ ଥଣ୍ଡା, ଯଦି ଆପଣଙ୍କର କୌଣସି ରୋଗ ବୈରାଗ ଥାଉ ବା ନଥାଉ, ଯଦି କୌଣସି ଟିକିଏ ଡିଫେକ୍ଟ ହେବ, ତାହେଲେ ଆପଣ ନିଶ୍ଚିତ ଭାବେ ରୋଗା ହେଇଯିବେ। ସେ ସିଂହାସନ, ତା ମହାପ୍ରଭୁଙ୍କ ପାଖରେ ଯେଉଁ ସିଂହାସନ, ଆମେ ତାଙ୍କ ଚରଣ ତଳେ ଯେଉଁ ବସିଥାଉ, ସେ ଏତେ ଥଣ୍ଡା ଲାଗେ କହି ହେଉନାହିଁ। ଆମର ଜଣେ ବରିଷ୍ଠ ପୂଜାପଣ୍ଡା ପାଖରେ ଠିଆ ହୁଅନ୍ତି, ସେ ଏମିତି ଆଦୃଶ୍ୟ ପକେଇ ଠିଆ ହେବେ। ଆମର ଷ୍ଟାଇଲ୍ ହେଉଛି ଏଇଆ, ଆମେ ପୂଜା କରିବା ଷ୍ଟାଇଲ୍ ହେଉଛି ଏଇଆ, ଆମର ଷ୍ଟାଇଲ୍ଟା ଏଇ ଷ୍ଟାଇଲ୍ରେ ଆମେ ସେଇଠୁ ଗଲା ପରେ ତାପରେ ପ୍ରଥମ ଦିନ ସରିଲା। ପ୍ରଥମ ଦିନଠାରୁ ହେଲା ପରେ ଯେତେବେଳେ ସିଂହାସନ ସରି ପୂଜା ସରି ଯେତେବେଳେ ଆଳତି କରାଯାଉଛି, ସେତେବେଳକୁ ମୋର ପାଖରେ ମୋର ଦେହରୁ ଅଧିକ ରକ୍ତ ଆଉ ନାହିଁ ଆଉ। ତାପରେ ତ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ପରେ ଏତେ ବଳ, ଏତେ ବଳ, ଏତେ ବଳ ଆସିଯାଇଛି। ତା ପରଠାରୁ ଚାଲିଛି, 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 ଅନବରତ। ବର୍ତ୍ତମାନ ମୁଁ ମହାପ୍ରଭୁଙ୍କ ପାଖକୁ ସେବା କରିବାକୁ ଆସିଲେଣି ଭାଇ।
ପ୍ରଥମ ଅନୁଭୂତିକୁ କାହା ଆଗରେ ବାଣ୍ଟିଥିଲେ, ଆପଣଙ୍କ ଦେହରେ ଯାହା ସବୁ ହଉଥିଲା?
ମୋ ବାବାଙ୍କ ପାଖରେ। ମୋ ବାବା ଥାଆନ୍ତି, ମୋ ବାବାଙ୍କୁ ଆସି କହିଥିଲି, ବାବା ମୁଁ ତ ଜାଣିନି, ବଡ଼ ଆଡ଼ ପାଖରେ ଆଜି ପୂଜା ବସିଥିଲି। ତାକୁ କୁହାଯାଏ ବଡ଼ ଆଡ଼, ମଝି ବାଡ଼, ମହାପ୍ରଭୁଙ୍କ ବାଡ଼, ଆମର ଭାଷା ଅନୁଯାୟୀ। ବଡ଼ ଆଡ଼ ବାବା ପୂଜା ବସିବାକୁ ଗଲି, କାନୁନା ପାଖରେ ଠିଆ ହେଇଥିଲେ ଏବଂ ନା ଆଉ କ'ଣ ହେଲା? ମୁଁ କହିଲି ବସୁ ବସୁ ତାକୁ ଚଢ଼ିଲା ବେଳକୁ ଟିକେ ହାତଟା ଟିକେ ଖସିଲା ଭଳିଆ ହେଲା, କାରଣ ସେଟା କିଛି ନଥାଏ, ତାର ଗୋଟେ କିଛି ନଥାଏ। ସିଂହାସନଟା ଯାହା ହେଇଥିଲେ ମଧ୍ୟ ତାର ଗୋଟେ ଛୋଟିଆ ଟିକି ବନ୍ଧିଟେ ଅଛି, ସେ ବନ୍ଧିଟା ଉପରେ ଗୋଟେ ଟିପଟା ପଡ଼ିବ, ଏଇ ବାଁ ପଟେ ଟିପଟା ପଡ଼ିବ, ଆପଣ ଜମ୍ପିଂ କରି ଚଢ଼ିବାକୁ ପଡ଼େ ସିଂହାସନକୁ। ସେ ଚଢ଼ିବା ବେଳକୁ ମୁଁ ଟିକେ ହାତ ଖସିଲା ଭଳିଆ ହେଇଥିଲା, କିନ୍ତୁ କଲ ବଲେ ଯାଇପାରିବି, କାରଣ ଥରାଟା ବାହାରୁଛି ମୋର, ଗୋଟା ଯାକ ଥରୁଛି। ମୁଁ ଥରିଲା ପରେ କହିଲା ପରେ ପୂଜା ଆରମ୍ଭ କରିଥିଲି। ପୂଜା କଲା ପରେ ବାବାଙ୍କ ଆସି କହିଲା ପରେ ବାବା କହିଥିଲେ କିଛି ନାହିଁ, ସେମିତିକା ପ୍ରଥମ ପ୍ରଥମ ହେ ଏବଂ ତୋତେ ଜଗନ୍ନାଥ ଡାକିବେ, ତୁ ବ୍ୟସ୍ତ ହନା। ବାବାଙ୍କ କଥା ଅନୁଯାୟୀ ବହୁତ ଶୀଘ୍ର ମୁଁ ସୁଭଦ୍ରା ପାଖକୁ ଯାଇପାରିବି, ବହୁତ ଶୀଘ୍ର ଜଗନ୍ନାଥ ମହାପ୍ରଭୁଙ୍କ ସେବା କଲି।
ବାପା ବି ପୂଜା ପଣ୍ଡା ସାମନ୍ତ ଥିଲେ?
ହଁ, ବାବା ମୋର ପୂଜାପଣ୍ଡା ସାମନ୍ତ, ଜେଜେବାବା ମୋର ପୂଜାପଣ୍ଡା ସାମନ୍ତ, ତାଙ୍କ ବାବା ମଧ୍ୟ ପୂଜାପଣ୍ଡା ସାମନ୍ତ, ମୋର ସାତ ପୁରୁଷ ପୂଜାପଣ୍ଡା ସାମନ୍ତ।
ଯୋଉ ବି ପୂଜା ପଣ୍ଡା ସାମନ୍ତ ଥାଆନ୍ତି, ସମସ୍ତେ କ'ଣ ଏମିତି କେଶ ରଖିଥାନ୍ତି, ଏମିତି କୁଣ୍ଡଳ ପିନ୍ଧନ୍ତି?
ନିଶ୍ଚିତ, ତା ପାଠ କହୁଛି ଏଇଟା, କିନ୍ତୁ କେତେ ଗୁଡ଼ିଏ ଦୟନୀୟ ଅବସ୍ଥା, କାରଣ କିଛି ନଥିଲା। ଏଇ ଯେଉଁ ଶ୍ରୀମନ୍ଦିର ଆପଣ ଯେଉଁ କହୁଛନ୍ତି, ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ଏତେ ଲୋକ, ଏତେ ବାକ, ଏତେ ସବୁ, ଇଏ ପ୍ରାୟ 20 ବର୍ଷ ଭିତରେ କଥା ହେଇ କହୁଛି, 20 ବର୍ଷ ଭିତରେ ଡେଭଲପ୍ ହେଇଛି। ନହେଲେ ୟା ପୂର୍ବରୁ କିଛି ନଥିଲା, ନା ପଇସା ନା ପତ୍ର, କେବଳ କଳା କଳା ହେଇକି ଅଭଡ଼ା ଆମ ଘରକୁ ଆସେ, ତିନି ତିନିଟା ଲେଖା ଅଭଡ଼ା, କନ୍ଦମୂଳ କଖାରୁ ପଡ଼ି ଡାଲମା, ଯାହାକି ତାକୁ କେହି ଖାଇଲା ଭଳିଆ ଉପଯୁକ୍ତ ନୁହେଁ। ସେତେବେଳେ ଏଇ ହିଁ ଥିଲା। ମୋ ବାବା ଏହି ପ୍ରକାର ହେଇକି ଅତିବାହିତ କରିଛନ୍ତି। ଏବେ 10-15 ବର୍ଷ ଭିତରେ ଯେତିକି ଡେଭଲପ୍ ହେଇଛି, ମୋ ପିତା ମୋ ଜେଜେବାବା ଯାହା ଇନକମ୍ କରୁଥିଲେ ବା ଯାହା ଇଏ କରୁଥିଲେ, ସମସ୍ତ ଖେଇ ପ୍ରାପ୍ୟ ପାଉଣା ସମସ୍ତ ଜିନିଷ ଭିତରେ ତାର 100 ଟୁ 150 ଗୁଣରେ ବର୍ତ୍ତମାନ ମୁଁ ରୋଜଗାର କଲିଣି ବା ଇନକମ୍ କଲିଣି, କିନ୍ତୁ ସେ ଚାର୍ମ ଆଉ ନାହିଁ।
ଦିନର ଆରମ୍ଭରୁ ରାତି ପର୍ଯ୍ୟନ୍ତ ପୂଜା ପଣ୍ଡା ସାମନ୍ତଙ୍କର ଭୂମିକା କ'ଣ ଶ୍ରୀମନ୍ଦିରରେ?
ପୂଜାପଣ୍ଡା ଭୂମିକା ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିରେ ତିନି ପ୍ରକାର ସେବା ରହିଥାଏ। ଜଣେ ହେଉଛି ହୋମ ପାଳିଆ, ଜଣେ ହେଉଛି ବାହାର ଦେଉଳି ପାଳିଆ, ଆଉ ତିନି ଜଣ ହେଉଛନ୍ତି ପାଳିଆ। ତାଙ୍କୁ ଏଇଭଳିଆ ଭାବେ କୁହାଯାଏ। ହୋମ ପାଳିଆ ଯିଏ, ସିଏ ହେଉଛି କ'ଣ ନା ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିଯିବ, ଅବକାଶ ନୀତି ବଢ଼ିଯିବ, ବଢ଼ିଗଲା ପରେ ରୋଷରେ ହୋମ ହୁଏ। ତାଙ୍କ କାମ ହେଲା ସେ ରୋଷରେ ହୋମ କରିବେ, ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା କରିବେ ଏବଂ ଦ୍ୱାରପାଳ ଜୟ ବିଜୟ ଦ୍ୱାର ଠାରେ ଜୟ ବିଜୟ ଦ୍ୱାରପାଳ ପୂଜା କରିବେ। ସେ ହେଉଛି ତାଙ୍କର କାମ ସେତିକି। ସେ ହେଇଗଲେ ହୋମ ପାଳିଆ ପଳେଇଲେ। ତାପରଠୁ ଆସିଗଲେ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଭୋଗ, ଏକୁ କରିବେ ତିନି ଜଣ ପାଳିଆ। ସେଇଠି କହି ରଖୁଛି, ମଧ୍ୟାହ୍ନ ଧୂପ ସରିଗଲା ପରେ ମହାପ୍ରଭୁ ତ ସବୁଆଡ଼ିକି ଯାଆନ୍ତି ନାହିଁ। ଏଇ ମହାପ୍ରଭୁମାନଙ୍କର ଯେତେ ସବୁ ପ୍ରତିନିଧି ଅଛନ୍ତି, ଏ ଯେଉଁ ଯେତେ ଯାନିଯାତ୍ରା ସବୁ ପର୍ବପର୍ବାଣୀ ସବୁ ପାଳନ କରାଯାଏ, ତାଙ୍କର ସବୁ ଯେଉଁ ପ୍ରତିନିଧିମାନେ ଅଛନ୍ତି ଦକ୍ଷିଣୀ ଘରେ, ସେମାନଙ୍କ ପାଇଁ ତାଙ୍କୁ ଗୋଟେ ବାହାର ଦେଉଳି ଭୋଗ କରାଯାଏ। ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ସ୍ୱତନ୍ତ୍ର ରୋଷଟି ଅଛି। ସେଇ ରୋଷରେ ସ୍ୱତନ୍ତ୍ର ଭାବେ କାକେରା, ମୋହନ ଭୋଗ, ଖଳି ରୁଟି ଇତ୍ୟାଦି ତିଆରି କରାଯାଇ ସେ ଦକ୍ଷିଣୀ ଘର ଭୋଗ, ଆଦି ନୃସିଂହ ଭୋଗ ଏବଂ ମହାଲକ୍ଷ୍ମୀଙ୍କ ଭୋଗ, ଏଇଟା ଜଣେ ବାହାର ଦୋଳି ପାଳିଆ କରିବେ, ସେଇଟା ଆଉ ଜଣେ, ସେଇଟା ଜଣେ। ଏଇ ତିନି ଜଣ ରହିଲେ ଗୋପାଳ ବଲ୍ଲଭ ଠାରୁ ବଡ଼ ସିଙ୍ଗାର ଭୋଗ ପର୍ଯ୍ୟନ୍ତ। ଜଣେ ରହିଲା ହୋମ କରିବ, ସୂର୍ଯ୍ୟ ପୂଜା କରିବ, ଦ୍ୱାରପାଳ କରିବ 2 ଘଣ୍ଟା 2.5 ଘଣ୍ଟା ଭିତରେ। ଆଉ ଜଣେ କରିବ ମଧ୍ୟାହ୍ନ ଧୂପ ସରିଗଲେ ଦକ୍ଷିଣୀ ଘର କରିବ, ନୃସିଂହ ଭୋଗ କରିବ, ଘର ଭୋଗ କରିବ, ମହାଲକ୍ଷ୍ମୀ ଭୋଗ କରିବ। ତାର କାମ ମଧ୍ୟ 1.5 ଘଣ୍ଟା 2 ଘଣ୍ଟା।
ସବୁ ପୂଜା ପଣ୍ଡା ସାମନ୍ତ ସବୁ କରିପାରିବେ ନା ତା ପାଇଁ ଅଲଗା ଅଲଗା ପୂଜା ପଣ୍ଡା ଥାନ୍ତି?
ନାଇଁ ନାଇଁ ନା, ସବୁ ପୂଜା ପଣ୍ଡା ସବୁ କାମ କରିପାରିବେ, କିନ୍ତୁ ନିଜର ସମାଜର ନିୟମ ଅନୁଯାୟୀ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ଯେଉଁ ଦିନ ପାଇଁ, ସେଦିନ ସେଇ ଦାୟିତ୍ୱ ପାଇଁ ସେମାନେ ନିର୍ବାହ କରିବାକୁ ବାଧ୍ୟ।
ପୂଜା ପଣ୍ଡା ସାମନ୍ତ କେବଳ ଜଗନ୍ନାଥଙ୍କ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରନ୍ତି ନା ମହାଲକ୍ଷ୍ମୀଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ବି କରନ୍ତି?
ମହାଲକ୍ଷ୍ମୀଙ୍କର ପୂଜା ହୁଏ, ଆଉ ପାର୍ଶ୍ୱ ଦେବାଦେବୀ ହିସାବରେ କାହାର ନଥାଏ। ଗଣେଶ ପୂଜା ଦିନ ଯେତେ ଗଣେଶ ଅଛନ୍ତି, ସନ୍ଧ୍ୟା ଧୂପ ସରିଲା ପରେ ପୂଜା ପଣ୍ଡା ସାମନ୍ତ ଯାଇକିରି ଯେତେ ଗଣେଶ ଅଛନ୍ତି ମନ୍ଦିର ଭିତରେ, ଯେଉଁ ଗଣେଶ ଅଛନ୍ତି ସେ ସବୁ ସ୍ୱତନ୍ତ୍ର ଗଣେଶ, ଭିତରଛ ଗଣେଶ, ପାରଦର୍ଶୀ ଗଣେଶ, ତଳୁଛ ଗଣେଶ, ଏଇ ପ୍ରକାର ବିଭିନ୍ନ ଭିନ୍ନ ଭିନ୍ନ ଗଣେଶ ସବୁ ଅଛନ୍ତି। ସେ ଗଣେଶମାନଙ୍କୁ ସନ୍ଧ୍ୟା ଦୀପ ସରିଲା ପରେ ପ୍ରସାଦ ଲାଗି, ପୂଜା ଅର୍ଚ୍ଚନା ଏବଂ ବନ୍ଦାପନା କରାଯାଏ। ଏଇଟା ପୂଜାପଣ୍ଡାଙ୍କ ଦ୍ୱାରା ଯେତେ ପର୍ବପର୍ବାଣୀ ଅଛି, ଏ ସବୁ ପୂଜାପଣ୍ଡାଙ୍କ ଦ୍ୱାରା ନିର୍ବାହ କରାଯାଏ।
ଆମେ କଥା ହେଲା ବେଳେ ଆପଣ ମଝିରେ କହିଲେ ମୁଁ ଟିକେ ରାଗିଯାଏ, ମୋ ପାଖରେ ଟିକେ ରାଗ ଅଛି। ଏ ରାଗ ଅଭିମାନ ଭିତରେ କେବେ କାଳିଆକୁ ଅଭିମାନ କରିନାହାନ୍ତି କିଛି କଥା ପାଇଁ?
ନା ନା, କାରଣ ହେଉଛି ମୋ ବାବାଙ୍କ ଠାରୁ, ମୋ ବାବା ଜଣେ ଥିଲେ ଅତ୍ୟନ୍ତ ଧର୍ମପରାୟଣ କହିଲେ ବି ଠିକ୍ ଭୁଲ ହେବ ନାହିଁ। ମୋ ବାବା ଜଣେ ଥିଲେ ଅତ୍ୟନ୍ତ ଆଧ୍ୟାତ୍ମିକବାଦୀ। ତାଙ୍କର ଅଖଣ୍ଡ ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ। ବାବା ବି ଯାହାକୁ ଯାହା କହିଦେଇଛନ୍ତି ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଧରି ତାର ସବୁ କାମ ହେଇଯାଇଛି। ଏଇ ଯେଉଁ ଆପଣଙ୍କୁ ଯେଉଁ ପ୍ରଶ୍ନଟା ମୋତେ କହିଲେ, ଏଇ ହେଉଛି ମୋର ପିଓରଲି ମୋର ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ହେଉଛି ପ୍ରକୃତିଟା ହେଉଛି ମୋର ନାକ ଅଗରେ ରାଗ, ମୁଁ ହଠାତ୍ ରାଗିଯାଏ। ଆଉ କିନ୍ତୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ କେବେ ରାଗି ନାହିଁ। ବେଳେବେଳେ ଗୋଟେ କେବେ କାର୍ଯ୍ୟ ପାଇଁ ଯାଇଥିବି, ତାର ଉଦାହରଣ ହୋମ ପାଇଁ ଯାଇଛି, ମୋତେ ଡାକିଛନ୍ତି, ମାନେ ସିପାହୀ ଆସି ଡାକିଛନ୍ତି 8ଟା ବେଳକୁ, ହୋମଟା ହେଉଛି 11ଟା ବେଳକୁ। ସେଇ ସମୟରେ ସେ ଯେଉଁ ସାମାନ୍ୟ ଯେଉଁ ପରିପ୍ରକାଶ କରିଦିଏ, ସେଇଟା ମୋ ଭିତରେ, ମୁଁ ସେଇଟା ବାହାରେ ପ୍ରକାଶ କରିପାରେ ନାହିଁ।
ପାଳି କେମିତି ପଡ଼େ? ଆଗତୁରା ଜଣେଇ ଦିଅନ୍ତି, ସପ୍ତାହକ ପଡ଼ିଯାଏ ନା କାଲି ଆପଣଙ୍କର ପାଳି କ'ଣ ଏ ସମ୍ପର୍କରେ ଆଜି ଜଣାନ୍ତି?
ନାଇଁ, ସେଇଟା ଆଗ ପ୍ରଥମେ ଆଗ ଆପଣ କି ମାସକ ପୂର୍ବରୁ ଜାଣିଯିବେ ଆପଣ କେଉଁ ଦିନ କେଉଁ ପାଳି ଅଛି। ମାସକ ପୂର୍ବରୁ ସେଇଟା ନିଜକୁ ନିର୍ଦ୍ଧାରଣ କରେ। ଆମେ ଅଛୁ ସମୁଦାୟ ଏଇନା 12 ଦିନ, 12ଟା ବେଢ଼ ଆମର ଅଛି। ଆମେ 12 3 36 ଜଣ ଲୋକ ଅଛୁ। ଆମ ପୂଜାପଣ୍ଡା ଗୋଷ୍ଠୀ ଆସିବା ବହୁତ କଷ୍ଟ ହୁଏ, କାରଣ ସବୁ ପୂଜାପଣ୍ଡା ମାନେ ସାମନ୍ତ ହେଇପାରନ୍ତି ନାହିଁ। ଆମେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲା ପରେ ସାମନ୍ତ ଟାଇଟେଲ୍ ଲାଗେ। ଆମ ସାମନ୍ତଟା ମୋ ଜନ୍ମରୁ ନୁହେଁ। ତେଣୁ ମୋର ପୁଅ ନଟ୍ ସାମନ୍ତ, ମୋ ପୁଅ ଓନ୍ଲି ପୂଜାପଣ୍ଡା, ଓନ୍ଲି ପୂଜାପଣ୍ଡା ତା ଟାଇଟେଲ୍। ପରୀକ୍ଷା ଦେଇସାରିବେ, ପରୀକ୍ଷା ଦେଇସାରିଲା ପରେ ଯେଉଁ ପ୍ରମାଣପତ୍ର ପାଆନ୍ତି ତା ଦେହରେ ସାମନ୍ତ ଆଟାଚ୍ ହେଇକି ଆସିଥାଏ।
ଏବେ କେତେ ପୂଜା ପଣ୍ଡା ସାମନ୍ତ ଥିବେ?
36 ଜଣ ଏଇନା ଅଛୁ ଆମେ। 12 ଦିନରେ ଚାଲିଛି, ଗୋଟେ ଦିନକୁ 3 ଜଣ ଲେଖା ହିସାବରେ 12ଟା ବେଢ଼ ଚାଲିଛି। ତେଣୁ ପ୍ରତ୍ୟେକ 12ଟା ବେଢ଼ଟା ହିସାବ ହେଇଯିବ। ତାର ମାସୁଆର ପାଳିଟା ହେଇଗଲା ପରେ ଜଣାପଡ଼ିଯିବ ନିଜକୁ ନକି ମାସ ପୁରିଲା ପରେ ସେ ଆର ମାସକୁ ଲିଷ୍ଟ ଛାଡ଼ିଦିଏ। କ'ଣ ଆମେ ମଧ୍ୟ ହିସାବ କରିକି ଆପଣ ଜାଣିଯିବେ। ମୋର ଧର ସପୋଜ ମୋର ଗୋଟେ ପାଳି ପଡ଼ିଛି ଧର 6 ତାରିଖରେ, ମାନେ 12 6 18 ତାରିଖ ଗୋଟେ ପାଳି ପଡ଼ିବ, ଆଉ ଗୋଟେ ପାଳି ପଡ଼ିବ 30 ତାରିଖରେ। ଆଉ କ'ଣ ଏଇଟା ନିଜ ପାଳି, ଆପଣ ଏଇଟା ନିଜ ପାଳି।
କାଳିଆକୁ ଯେ କେହି ବି ଦେଖନ୍ତି ଆପେ ଆପେ ଆଖିରୁ ଲୁହ ବାହାରି ଆସେ। ଆପଣ ପୂଜା କରନ୍ତି, ଭୋଗ ଲଗାନ୍ତି, ଆପଣ ଜଗାକୁ ଦେଖି କେବେ କାନ୍ଦି ନାହାନ୍ତି?
ବହୁତ ଥର କାନ୍ଦିଛି। ବସିଥିଲି, 18 ମସିହା କଥା କହୁଛି, ମଝିଆଡ଼େ ପାଳି ଖଟୁଛି, ମଝିଆଡ଼େ ପାଳି ବସିଛି। ହଠାତ୍ ପୂଜା କରିବା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଠିକ୍ ମୁଁ ଜାଣିନି, ମୁଁ ସୁଭଦ୍ରା ପାଖରେ ପୂଜା କରିଯାଉଛି। ଆମ ପୂଜା କରିବା ଭିତରେ ପୂଜା ପଦ୍ଧତି ସ୍ୱତନ୍ତ୍ର, ସିଏ କାମ ତାଙ୍କ କାମ କରୁଥିବେ, ଓଠ କାମ ପାଳିଆ କରୁଥିବେ, କାମ ଗୁଡ଼ା କରିଯାଆନ୍ତି, ଦେଖା ନାହିଁ। ହଠାତ୍ ଟିକେ ହନି ଦେଲା ବେଳକୁ ଜଗନ୍ନାଥଙ୍କର ଏଇ ଡାହାଣ ଭୁଜ ପାଖରେ ଗୋଟେ ମୋତେ ଦେଖାଗଲା, ଏଇଠୁ ପ୍ରାୟ ଏଡ଼ି ଖଟେ ଗୋଟେ ବଚ୍ଚାଟେ। ଏ ହେଉଛି ମୋର ଗୋଟେ 18 ମସିହା ଅନୁଭୂତିଟା କହୁଛି ମୁଁ ଆପଣଙ୍କୁ, ଜ୍ୱଳନ୍ତ ଅନୁଭୂତି। ସେ ବଚ୍ଚାଟା ଯେ ଆସିଲା, ସେ ବଚ୍ଚାଟା ନୁହଁ କି ହଳଦୀ କଲର୍ ନଥିଲା, ଚମ୍ପା କଲର୍ ଥାଏ। ପୁରା ହାତଟା ଅଛି, ମାନେ ହାତଟାରେ ସେମିତି ଆଗକୁ ଲାଗିଛି। ସେଦିନ ଗୋଟେ ହଳଦିଆର ମଧ୍ୟ ଲୁଗା ମହାପ୍ରଭୁ ଲଗେଇଛନ୍ତି। ସକାଳ ଧୂପ ସମୟ ସେ ଆସିଲେ, ସେ ଆସିକିରି ଏଇଠିକି ଆସିକିରି ଗୋଟେ ଯେତେବେଳେ ଏଇଠିକି ଆସିଯାଇଛି, ମୁହଁ ଆଗକୁ ଆସିଯାଇଛି, ତା ଜିଭଟା ଠପ ଠପ ହେଲା। ମୁଁ ସେଇଠୁ ଅନୁମାନ କଲି ସାପଟେ। ଆପଣ ବିଶ୍ୱାସ କରିବେନି, ଆଉ ଉଠି ହେବନି। ଯଦି ଉଠିଯିବି ଭୋଗ ପୋତା ହେଇଯିବ, ବଡ଼ଦେଉଳ ସେଦିନ ହଲଚଲ ହେଇଯିବ। ପୂଜା ପଣ୍ଡା ଯଦି ସିଂହାସନ ଉପରୁ ଉଠି ଯାଆନ୍ତି ତାହେଲେ ଭୋଗ ପୋତା ହେଇଯାଏ। ଭୋଗ ପୋତା ମାନେ ଯାହା ବଢ଼ା ଯାଇଛି ସେ ପୋତା ହେବ, ଯାହା ରନ୍ଧା ଯାଇକି ଥୁଆ ହେଇଛି ସେ ବି ପୋତା ହେଇଯିବ। ସେ ଚାଲିଲା, ସେ ପାଲା ହେଇଯିବ। କାହାକୁ କିଛି ନ କହି ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଆନ୍ତରିକ ସହିତ ପ୍ରାର୍ଥନା କରିଥିଲି, ମହାପ୍ରଭୁ ଏଭଳିଆ ବିପଦ କେହି ଦେଖୁନା, ତାଙ୍କୁ ବି କହିପାରୁନି, ମୁଁ ବି ପଛପାଳିଆକୁ କହିପାରୁନି, ପଛପାଳିଆ ଦେଖିଥିଲି ମୁଁ ଜାଣିନି, କିନ୍ତୁ ୟାଙ୍କୁ ମୁଁ କହିପାରୁନି।
କହିପାରିବେନି ଆପଣ?
ମୁଁ ନା କହିପାରିବି, କିନ୍ତୁ ମୋର ସାହସ ହଉନି ବା ସେଇବେଳେ ପାଟି ଆସୁନାହିଁ, ମୁଁ କିଛି କାହାକୁ କହିପାରିଲିନି। ସେ ଆସିଲେ, ଏମିତି ଆସିକିରି ଏମିତି ଗଡ଼ିଲେ, ଗଡ଼ିକିରି ପୁରା ତଳକୁ ଗଡ଼ିଗଲେ। ତଳକୁ ଗଡ଼ିକି ନାଙ୍ଗୁଳଟା ଏଇଠି ଅଛି, ମୁଣ୍ଡଟା ଓହଳିଗଲାଣି। ସେ ତ ଓହଳିଗଲାଣି, ଯିଏ ବସିଛନ୍ତି ତାଙ୍କ ମୁଣ୍ଡକୁ ଆଉ ଛାଡ଼ିଛି ଏତିକି, କାରଣ ଠିକ୍ ଭୁଜ ପାଖରେ ପୂଜା ପଣ୍ଡା ବସିଥିବେ, ତାଙ୍କ ମୁଣ୍ଡକୁ ଛାଡ଼ିଛି ଏତିକି। ସେ ତ ଛାଡ଼ିଛି, ମୁଁ ସେଇଭଳିଆ ତାଙ୍କୁ ଡାକ ପକେଇଦେଲି, ଆଜ୍ଞା। ମୁଁ ବୋଲି କହିଲେ, ସେ ଏମିତି ଆଜ୍ଞା କହିଲେ, ସେ ହନିଲା ବେଳକୁ ନୁହଁ କି ସେ ଫଁ ଫଁ ହେଉଛି। ଆପଣ ବିଶ୍ୱାସ କରିବେନି, ସେ ସେଠି କିଛି ନ କହିକିରି ସେ ଖାଲି ଏମିତି ଗୋଟେ ମୁଣ୍ଡିଆଟେ ମାରିକି, ଖାଲି ମହାପ୍ରଭୁଙ୍କ ଏମିତି ମୁଣ୍ଡିଆଟେ ମାରିକି ହନେଇ ଦେଇଛନ୍ତି। ସେ ସେମ୍ ଯାଇକିରି ଏ ଦୋଳା ଦେଇ ଉପରକୁ କୁଆଡ଼େ ପଳେଇଲେ। ଆଉ ସେଇଦିନ ମୋର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯାହା ଭାବିବେ, ଯେତେବେଳେ ଯାହା ଡାକିବେ, ତାହା ନିଶ୍ଚିତ ପରିପୂର୍ଣ୍ଣ ହେଇଛି, ହଉ ହେଇପାରିବ।
ବିଶ୍ୱାସ କରିବେ ନ କରିବେ କହିପାରୁନାହିଁ, ଜଣେ ଜଷ୍ଟିସ୍ ତାଙ୍କୁ କ୍ୟାନ୍ସର ମୁଖରୁ ଏଇ ମହାପ୍ରଭୁଙ୍କ ଚନ୍ଦନ ଦେଇ ତାଙ୍କର କ୍ୟାନ୍ସର ମୁଖରୁ ସେ ମଧ୍ୟ ଆସିଯାଇଛନ୍ତି। ସେ ବର୍ତ୍ତମାନ ମୋର ଜଣେ ସ୍ୱତନ୍ତ୍ର ଭକ୍ତ ହେଇଛନ୍ତି, ଯାହାକି ପ୍ରତ୍ୟେକ 6 ମାସରେ ଥରେ ଆସୁଛନ୍ତି। ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ମୋତେ ସେ ଦକ୍ଷିଣା ହିସାବରେ ଦେଉଛନ୍ତି, ଆଟ ମୁକୁଡ଼ା ଦେଉଛନ୍ତି, ପ୍ରତ୍ୟେକ 6 ମାସ ଆସୁଛନ୍ତି।
ଆପଣଙ୍କର ମନ୍ତ୍ରୋଚ୍ଚାରଣ ଦ୍ୱାରା ଆପଣ ଅନ୍ନକୁ ମହାପ୍ରସାଦରେ ପରିଣତ କରନ୍ତି ଏବଂ ମହାପ୍ରଭୁଙ୍କୁ ବାଢ଼ି ଦିଅନ୍ତି। ଏ ଭୋଗ ସମର୍ପଣ କଲାବେଳେ କେଉଁ କେଉଁ ନୀତିକାନ୍ତି, କ'ଣ ନିୟମ ନିଷ୍ଠା ଆପଣଙ୍କୁ ମାନିବାକୁ ପଡ଼େ?
ଆସନକୁ ଯେଉଁ ଜାଗାରେ ବସିବେ ତାକୁ ଶୁଦ୍ଧି କରିବେ, ଇ ପଞ୍ଚ ମହାଭୂତକୁ ଶୁଦ୍ଧି କରିବେ, ଇ ଅନ୍ତର ଭିତରେ ଯାହା ଅଛି ଏବଂ ବାହ୍ୟ ଭିତରେ ଯାହା ଅଛି ତାକୁ ଶୁଦ୍ଧି କରିବେ। ଶୁଦ୍ଧି କରିସାରିଲା ପରେ, ଏ ସମସ୍ତ ଶୁଦ୍ଧି ହେଇସାରିଲା ପରେ ଗୋଟେ ଦେବତାକୁ ଆପଣ ନିଜେ ଦେବତା ହେଲେ ଗୋଟେ ଦେବତାର କାର୍ଯ୍ୟ କରିପାରିବେ, ନହେଲେ ଦେବତା କେବେ ହେଲେ ମଣିଷମାନଙ୍କ ଦ୍ୱାରା ପାଆନ୍ତି ନାହିଁ। ତେଣୁ ଦେବତାକୁ ଆମେ କ'ଣ ନା ଯେଉଁ ଦେବତା ଭାବେ ପୂଜା କରିବା ତାକୁ ମଧ୍ୟ ଆତ୍ମା ଭିତରେ ପୁରାଇବା। ମୁଁ ଧର ବାସୁଦେବଙ୍କୁ ପୂଜା କରୁଛି, ତାର ଆତ୍ମା ବାସୁଦେବମ ଅଭେଦ୍ୟ ଚିନ୍ତୟିତ୍ୱା ଏବଂ ବାସୁଦେବ ମୋ ଭିତରେ କୌଣସି ଭେଦାଭେଦ ନାହିଁ ବୋଲି ଚିନ୍ତନ କରି ପୂଜା କରାଯାଏ। ତା ସହିତ ମୁଁ ସେଠି ପ୍ରମାଣ କରିବି, ଏତ ଶୁଦ୍ଧି କରିସାରିଲି, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ବ୍ରହ୍ମାଣ୍ଡ, ମୋ ପାଖରେ 9ଟା କୁପ୍ରବୃତ୍ତି ରହିଛି। କ'ଣ ସେଗୁଡ଼ାକ ନା ଅହନ୍ତା, ଅସତ୍ୟ, ପୈଶୂନ୍ୟ, କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ। ଏ ସମସ୍ତ କୁପ୍ରବୃତ୍ତିକୁ ମୁଁ ଜଳ ସଦୃଶ ଅଗ୍ନିରେ ଜଳେଇ ଦେଉଛି। ଅମ ଅହନ୍ତା ମହମି ଜୋମି ସ୍ୱା, ଅମ ଅସତ୍ୟ ମହମି ଜୋମି ସ୍ୱା, ଅମ ପୈଶୂନ୍ୟ ମହମି। ମୁଁ ବର୍ତ୍ତମାନ 9ଟା ମୋର କୁପ୍ରବୃତ୍ତିକୁ ମୁଁ ଜଳେଇ ଦେଲି। ଆପଣ ବର୍ତ୍ତମାନ ମୋ ହାତେ ଏଇ ଚର୍ମ ହାତରେ ଗ୍ରହଣ କର ହଉ। ଇଏ ହେଉଛି ପ୍ରାର୍ଥନା ଭୋଗ କରିବାର ପୂର୍ବରୁ। ଯଦି ତା ନହେବ, 10 ଫୁଟ ଦୂରରେ ଥିବ ଆପଣଙ୍କର ଥାଳି। ମହାପ୍ରଭୁଙ୍କ ସିଂହାସନ ଠାରୁ 10 ଫୁଟ ଥରେ ଚତୁର୍ବର୍ଗ କାଳରେ ମୁର୍ଜ ପଡ଼ିଥିବ, ସୁନା ଥାଳି ପଡ଼ିଥିବ। ଆପଣ ସିଂହାସନରୁ 10 ଯେଉଁ ପକେଇବେ, ଯେଉଁ ଚଳୁ କରିବେ, ଯଦି ଆପଣଙ୍କର ଏଇତକ ନଥିବ, ସେ ଚଳୁଟା ଯାଇକରି ସେ ଥାଳିରେ ପଡ଼ିବ ନାହିଁ। ଏ ପ୍ରମାଣ ହେଇଛି, ବହୁତ ପ୍ରମାଣ ହେଇଛି। ଏବଂ ଯଦି ନ ପଡ଼ିବ ତାହେଲେ ଆପଣ ସେଦିନ ନିଶ୍ଚିତ ଭାବେ ଯାହାହେଲେ ଗୋଟେ ଶରୀର ହଉ ବା ଘରୋଇ ହଉ ବା ଯାହାହେଲେ ଗୋଟେ ଆଘାତ ପାଇବା କଥା ପାଇଛନ୍ତି। ଏ ବହୁତ ପ୍ରମାଣ ରହିଛି।
ଚଳୁରେ ଜଗନ୍ନାଥ ଦେଖାଯାଆନ୍ତି ବୋଲି କୁହନ୍ତି।
ତାଙ୍କ ପାଟି ଦେଖାଯାଏ। ଆଉ ଜଳ ଯୋଉ ଧରିବେନି ଆପଣ, ଜଳ ଧରିକିରି ଆପଣ ତାଙ୍କୁ ତ ଚାହିଁବେନି, ଏ ଜଳଟା ଧରିଥିବେ। ଏ ଜଳ ଧରିଲେ ତା ଯୋଉ ଏଇ ଓଷାରେ ଏଡ଼ିକି ଯୋଉ ପାଟି ନୁହଁ, ସେ ପାଟିଟା ଦେଖାଯାଏ। ଦେଖା ହଁ, ପ୍ରକାଶ କରିବା ଉଚିତ ନୁହେଁ, ଆମେ ପ୍ରକାଶ କରୁନାହୁଁ। ଆପଣ ପଚାରିଦେଲେ ତ ବାଧ୍ୟ ହଁ କରୁଛି, କିନ୍ତୁ 100ରୁ 110। ତା ନ ହୋଇଥିଲେ ନୁହଁ, ଏଇ ପ୍ରସାଦର କେବେ ହେଲେ ସେଇ ବାସ୍ନା ଆସିବ ନାହିଁ। ଏଇ ଗୋଟିକ ହେଉଛି।
କାଳିଆ ମଣିଷ ଭଳି ଖାଏ, ମଣିଷ ଭଳି ବିଶ୍ରାମ ନିଏ, ମଣିଷ ଭଳି ଜ୍ୱରରେ ପଡ଼େ। କାଳିଆ ଖାଇଛି କି ନ ଖାଇଛି କେବେ ଜାଣିଛନ୍ତି ଆପଣ?
ମାନବୀୟ ଲୀଳା ଆଉ ମହାପ୍ରଭୁଙ୍କର ଏଠି ମାନବ ଲୀଳା, ଶ୍ରୀମନ୍ଦିର ମାନବ ଲୀଳା କରୁଛନ୍ତି। ଆଉ ଯଦି ସେ କେଉଁ ଦିନ କୌଣସି ଭକ୍ତର ଅଧୀନ, ସିଏ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭକ୍ତର ଅଧୀନ। ଯଦି ଆପଣ ଦେଖିବେ ନିର୍ଦ୍ଧାରିତ ବିଶିଷ୍ଟ ଦିବସ ହେଇଥାଉ, ଯାହା କିଛି ହେଇଥାଉ, ଯଦି ସେ ଚାଲିଯାଆନ୍ତି, ଦେଖିବେ ଯେଉଁ ନୀତି ହେବା କଥା ଦିନ ଗୋଟାକରେ ସେ 5ଟାରେ ହେଉଛି, ତାହେଲେ ସେଦିନ ମହାପ୍ରଭୁ ନୁହଁ କି ସେ ଆପଣଙ୍କ ମନ୍ଦିରରେ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ। ସେ ଫେରିବା ପରେ ଆପଣ ଭୋଗ କରୁଛନ୍ତି। ଏମିତିକା ହେଇଛି ହଜାର ହଜାର ଥର, ହଜାର ହଜାର ଥର। ମୁଁ ନୁହେଁ, ମୋ ଠାରୁ ବରିଷ୍ଠ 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 ମୋ ପୂର୍ବପୁରୁଷ ସମସ୍ତେ ଏମିତି କହନ୍ତି, ମୁଁ ମଧ୍ୟ ସେୟା ହିଁ କହୁଛି।
ମହାପ୍ରଭୁ ଯେତେବେଳେ ରାତିରେ ଶୁଅନ୍ତି, ତାଙ୍କର ରତ୍ନ ପଲଙ୍କରେ ତାଙ୍କର ବାହୁର ଦାଗ ଥାଏ ବୋଲି ଅନେକ ଅନୁଭବ କରନ୍ତି। ଆପଣ କେବେ ଏମିତି ଅନୁଭବ କରିଛନ୍ତି କୌଣସି ଦାଗ କି ମହାପ୍ରଭୁଙ୍କର ସ୍ୱୟଂ ଉପସ୍ଥିତି?
ରାତ୍ରିର ଶୋଇବା ସମୟରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଅଙ୍କଶାୟିନୀ କରିଥାନ୍ତି, ତାର ପ୍ରମାଣ ମିଳିଛି। ଗୋଟେ ଲୋକ ଶୋଇବା ପରେ ତାର ବେଶ ପୋଷାକ ଟିକେ ଅସଜଡ଼ା ହେଇଯାଏ, ସେଇଟା ଯେଉଁ ଅସଜଡ଼ା ହେବା ସେଇଟାର ପ୍ରମାଣ ରହିଛି ଏବଂ ହେଇଛି ମଧ୍ୟ। କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା ଖସି ଯାଇଥିବ, କେତେବେଳେ ମହାପ୍ରଭୁ ଗୋଟେ ଗୁଣା ଖସି ଯାଇଥିବ, କେତେବେଳେ କରପଲ୍ଲବ ଖସି ଯାଇଥିବ। ସେଇଟା ହେଉଛି କ'ଣ ନା ତାକୁ ଭିତର ସେ ମହାପାତ୍ର ଦୁଆର ପଡ଼ିବା ଅବସ୍ଥାରେ ପଲଙ୍କ ବାହାରି ପଡ଼େ। ସିଏ ଆଗ ଯାଇକିରି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁଟା ବାହାରିଥିବ ତାକୁ ସେ ଉପଯୁକ୍ତ ସ୍ଥାନରେ ରଖିଦିଅନ୍ତି। ମଠାକୁର ପାଖରେ ଯଦି ବାହାରିବ ତାକୁ ବିମଳାଙ୍କ ପାଖକୁ ପଠେଇ ଦିଅନ୍ତି। ଯଦି ସୁଭଦ୍ରାଙ୍କ ପାଖକୁ ବାହାରିବ ତାକୁ ଭୁବନେଶ୍ୱର ପାଖକୁ ପଠେଇ ଦିଅନ୍ତି।
ଶ୍ରୀ ଜଗନ୍ନାଥଙ୍କର ଏମିତି କିଛି ନୀତିକାନ୍ତି ଅଛି କି ଯାହା ରତ୍ନବେଦୀରେ ସମ୍ପାଦିତ ହୁଏ କିନ୍ତୁ ରଥ ଉପରେ ସମ୍ପାଦିତ ହୁଏ ନାହିଁ?
ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ବାହାର ଇଏ ହେଉଛି ସ୍ୱତନ୍ତ୍ର। ମନ୍ଦିର ଭିତରେ ଅର୍ଣ୍ଣଭୋଗର ଅଛି। ସେ କ'ଣ ଅଛି ନା ମନ୍ଦିର ବେଦୀ, ସାଲା, ମଣ୍ଡପ ଏଇଗୁଡ଼ାକ ଉପରେ ଅର୍ଣ୍ଣଭୋଗ ହେଇପାରିବ ତାର ବିଧି ଅନୁଯାୟୀ। କିନ୍ତୁ ରଥ ହେଉଛି ରଥଯାତ୍ରା, ରଥ ହେଉଛି ରଥ ଉପରେ ଅର୍ଣ୍ଣଭୋଗ, ଶଙ୍କୁଡ଼ି ଭୋଗର ପ୍ରଚଳନ ନାହିଁ ଆରମ୍ଭଠାରୁ, ସୃଷ୍ଟି ଆରମ୍ଭଠାରୁ ହେଇନାହିଁ। ତେଣୁ ସେଠାରେ ଯେଉଁ ଭୋଗମାନ କରାଯାଏ ସେସବୁ ସ୍ୱତନ୍ତ୍ର ଭୋଗ। ସେସବୁ ଭଲ ଘିଅରେ ଚିନି, ଭଲ ଘିଅ, ନଡ଼ିଆ, ଏବଂ ଅଳେଇଚ ଗୋଲମରିଚ ପଡ଼ି ସେ ଏଡ଼ିକି ଏଡ଼ିକି କୋଡ଼ା, ବଲ୍ଲଭ ଖଇ, ଏଇମାନଙ୍କ ପ୍ରକାର ଜିନିଷ, ମାଖନ, ଦହି, ସର, ଖୁଆ ମୁଣ୍ଡା ଇତ୍ୟାଦି ରଥ ଉପରେ ଭୋଗ। ରଥ ଉପରକୁ ସେଇ ଯେଉଁ ନିଆରା କଥା କହିଲେ, ଯେମିତି ସକାଳ ପରେ ଏଣ୍ଡୁରି ବଢ଼ା ହୁଏ, ଖେଚେଡ଼ି ବଢ଼ା ହୁଏ, ଚାଟ ଖେଚେଡ଼ି, ନୁଖୁଡ଼ା ଖେଚେଡ଼ି, ଚାଟ ଖେଚେଡ଼ି, ଝିଲ୍ଲି, କାକତୁଆ ଝିଲ୍ଲି, କାନ୍ତି, ସାନ କାନ୍ତି, ବଡ଼ କାନ୍ତି, ମାଠପୁଳି, ଅଦା ପାଚେଡ଼ି ଇତ୍ୟାଦି। ମଧ୍ୟାହ୍ନ ପରେ ଚଢ଼ି ନେଦା, ମର୍ଚି ନଡ଼ୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସନ୍ଧ୍ୟା ପରେ ସାନ ମାଠପୁଳି, ବଡ଼ ମାଠପୁଳି, ବର୍ଷିଆ ପରେ କଦଳୀ ବଢ଼ା, ଏଇ ଯେଉଁ ଦହି ପଖାଳ, ଘିଅ ପଖାଳ, ଦହି ପଖାଳ, ଏଇ ଯେଉଁ ସ୍ୱତନ୍ତ୍ର ନିଆରା ସବୁ ମନ୍ଦିର ଭିତରେ ବଢ଼ାଯାଏ, ତାର ସମ୍ପୂର୍ଣ୍ଣ ଅପୋଜିଟଟା ବଢ଼ାଯାଏ ରଥ ଉପରେ। ତେଣୁ ବାହ୍ୟ ଜଗତ ଅଲଗା। ରଥ କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ଦୋଳବେଦୀ କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ଦୋଳ ଯାତ୍ରା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ଇଏ ସେ ରଥଯାତ୍ରା, ଏଇ ଯେଉଁ ଯାତ୍ରା ଗୁଡ଼ାକ ଅଛି, କେବଳ ଇୟା କେବଳ ଶ୍ରୀମନ୍ଦିର ଭିତରେ ଇଏ ଅନୁଷ୍ଠିତ।
ମହାପ୍ରଭୁ ଅଣସର ଘରେ ଥିବା ସମୟରେ ପୂଜା ପଣ୍ଡା ସାମନ୍ତଙ୍କର ଭୂମିକା କ'ଣ ଥାଏ ଏବଂ ଦଇତାପତି ପତି ମହାପାତ୍ରଙ୍କର ସେବା କ'ଣ ଥାଏ?
ସ୍ନାନ ସରିଗଲା ପରେ ମହାପ୍ରଭୁ ଯେତେବେଳେ ଯାଆନ୍ତି ଭାରି ଭିତରକୁ, ଅଣସର ଘରକୁ ଯାଆନ୍ତି ଭାରି, ଅଣସର ଘରକୁ ପଳେଇଲା ପରେ ତାଙ୍କର ସୁନା ଚିତା ରାହୁରେଖା ମଇଲମ କରାଯାଏ। ତାପରେ ପରେ କୋଠ ସୁଆଁସି ଆସି ତାଟି ବାନ୍ଧି ଦିଅନ୍ତି। ତାଟି ବାନ୍ଧି ସାରିଲା ପରେ ବଠାକୁରଙ୍କ ତରଫରୁ ବାସୁଦେବ, ସୁଭଦ୍ରାଙ୍କ ତରଫରୁ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ତରଫରୁ ନାରାୟଣ ଏବଂ ତାଙ୍କ ସହିତ ବଠାକୁରଙ୍କ ପାଖକୁ ବସିବେ ରାମକୃଷ୍ଣ ନୃସିଂହ ମହାପ୍ରଭୁ, ମଝିଆଡ଼େ ବସିବେ ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ, ମହାପ୍ରଭୁଙ୍କ ଆଡ଼େ ବସିବେ ମଦନମୋହନ ଏବଂ ଦୋଳଗୋବିନ୍ଦ। ଏଇମାନେ ଯେଉଁ ବସନ୍ତି, ଏକୁ କୁହାଯାଏ ଦଶ ଅବତାର। ଏଇ ଯେଉଁ ଦଶ ଅବତାର ମାନେ ବସିଥାନ୍ତି, କାରଣ ସ୍ନାନ ଯାତ୍ରା ପରଦିନ ଠାରୁ ସେ ଭିତର ଦିଅଙ୍କର କିଛି ଆଉ ନୀତି ନାହିଁ। ତାଙ୍କ ନୀତିଟା ସାମୂହିକ, ଏଙ୍କ ନୀତିଟା ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନର ନୀତି ଯାହା କିଛି ହୁଏ, ଏଇ ପଟି ଦିଅଙ୍କ ପାଖରେ ସମସ୍ତ ନୀତି ହୋଇଥାଏ। ତେଣୁ ପୂଜାପଣ୍ଡାମାନଙ୍କର କାମ, ପୂଜାପଣ୍ଡା ପତ୍ରୀ ବୁଡ଼ୁ ସମସ୍ତ ସେବକ ଏଇ ପଟି ଦିଅଙ୍କ ପାଖରେ ଗୋପାଳ ବଲ୍ଲଭ ଠାରୁ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ କରିଥାନ୍ତି। ସେଠି ମଧ୍ୟାହ୍ନ ସରିଲା ପରେ ସେଠିକି ଯାଇ ଦଇତାପତି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଗୁପ୍ତ ସେବା କରିଥାନ୍ତି ଏବଂ ପତି ମହାପାତ୍ର ତାଙ୍କର ପୂଜା ଅର୍ଚ୍ଚନା ସବୁ କରିଥାନ୍ତି।
ମହାପ୍ରଭୁ ଅଣସର ଘରେ ଥିବା ସମୟରେ ମହାଲକ୍ଷ୍ମୀଙ୍କର ଏବଂ ଶ୍ରୀମନ୍ଦିରର ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ପୂଜା କେମିତି ହୁଏ?
କେବଳ ପୂଜାରେ କୌଣସି ପରିବର୍ତ୍ତନ ନଥାଏ। ଯେଉଁ ଟିକେ ଦୈନନ୍ଦିନ ନୀତି ପ୍ରକାର ମଧ୍ୟାହ୍ନ ରୂପ ସରିଲା ପରେ ଆପଣଙ୍କର ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେ ପୂଜା ଅର୍ଚ୍ଚନା ହେଇଥାଏ। କିନ୍ତୁ ପୂଜା ଅର୍ଚ୍ଚନା କଲାବେଳେ ଯେଉଁ ମହାପ୍ରଭୁ ସୁସ୍ଥ ଥିବା ଅବସ୍ଥାରେ ଯେଉଁ ଅନୁଭୂତିଟା, ସେଇଟା ହେଉଛି ଅଣସର ଘରେ ଥିବା ଅବସ୍ଥାରେ ସେ ଅନୁଭୂତି ମିଳେ ନାହିଁ। ଗୋଟେ ଖାଁ ଖାଁ କେମିତି ଲାଗେ ଏବଂ ନିଜକୁ ଗୋଟେ ଟିକେ ଅନକମ୍ଫର୍ଟେବୁଲ୍ ବୋଲି ଜଣାପଡ଼େ, ଆଉ ନହେଲେ ପଦ୍ଧତି ସମାନ ରହେ।
ନିଜର ଏହି ପବିତ୍ର ସେବାକୁ ବଜାୟ ରଖିବା ପାଇଁ ଆପଣଙ୍କୁ କ'ଣ ନିୟମ ନିଷ୍ଠା ପାଳିବାକୁ ପଡ଼େ? ଆମେ ଯାହା ସାଧାରଣ ଲୋକ କରିପାରିବୁ, ଆପଣ ସେଇଆ କରିପାରିବେ ନାହିଁ।
ତାବିଜ ପିନ୍ଧିବି ନାହିଁ, ଡେଉରିଆ ପିନ୍ଧିବି ନାହିଁ, ବାହାରେ କୌଣସି ଜାଗାରେ ଖାଇପାରିବି ନାହିଁ, କୌଣସି ପିଆଜ ରସୁଣ ଇତ୍ୟାଦି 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 ଏଗୁଡ଼ା ସବୁ ଭକ୍ଷଣ ନିଷେଧ। ତା ସହିତ ଯାହା କିଛି ହେଉଥିବ ଶୁଦ୍ଧ ଭାବେ ନିଜ ଘରେ କେବଳ ଖାଇପାରିବେ। କୌଣସି ବାହାର ଜାଗାରେ ମେଳା ମଉଜ ରୋଷେଇ ଫୋଷେଇରେ କୌଣସି ଭାଗ ନେଇପାରିବେ ନାହିଁ। ବସ୍ତ୍ରରେ କାହା ସହିତ ସେ ମାନେ ଯେଉଁ ଆମର ଅଛନ୍ତି ଇତର ଜାତି ଲୋକ, ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ସମସ୍ତ ତ ରେଷ୍ଟ୍ରିକ୍ସନ୍ ମଧ୍ୟରେ ଚାଲିବାକୁ ପଡ଼େ। ଆଉ
ଯେତେବେଳେ ମହାପ୍ରସାଦ ଆସିଥାଏ ବା ଭୋଗ ଆସିଥାଏ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ, ସେ ସମୟରେ କ'ଣ ସବୁ ନିୟମ ନିଷ୍ଠା ପାଳିଥାନ୍ତି ସମସ୍ତେ ସେବାୟତମାନେ?
ଯେତେବେଳେ ଭୋଗ ଆସିଯିବ, ସେଠି ଆଜ୍ଞା ରହୁଛି ମୁଖ୍ୟ ହେଉଛି ଦୁଆର ରହିବେ ପ୍ରତିହାରୀ, ପ୍ରତିହାରୀ ଜଗିବେ। କେଉଁ ସେବକ ବର୍ତ୍ତମାନ ଭୋଗ ଆସିଗଲା ପରେ ଭିତରକୁ ଯାଇପାରିବେ, କେଉଁ ସେବକ ନ ଯାଇପାରିବେ, ସେଇଟା ପ୍ରତିହାରୀଙ୍କ କାମ। ତାପରେ ପରେ ଗଲାବେଳକୁ ପାଇବେ ବିଲେଇ ଜଗା ଖୁଣ୍ଟିଆ। ଯେତେବେଳେ ଭୋଗ ବଢ଼ା ହେଇଯାଏ, ବିଲେଇ ମାନେ ପ୍ରବେଶ କରିବା ପାଇଁ ବିଲେଇ ଜଗିବାକୁ ଗୋଟେ ଖୁଣ୍ଟିଆ ଅଛନ୍ତି, ବିଲେଇ ଜଗା ଖୁଣ୍ଟିଆ।
ତାଙ୍କର କାମ କ'ଣ?
ତାଙ୍କ କାମ ହେଲା ଭୋଗ ବଢ଼ା ହେଇଗଲା ପରେ ସେ ଯୋଡ଼େ ବାଡ଼ି ଧରିକି, ଭୁବନେଶ୍ୱରୀ ବେତ ଧରି, ଏଇକରି ବାଡ଼ି ଆପଣ ଦେଖିଛନ୍ତି, ପାଳିଆ ଖୁଣ୍ଟିଆ ବେତ ଧରନ୍ତି, ସେ ବେତ ଧରି ସେ ଦୁଆର ମାନେ ଜଗିକି ରହିବେ। ବିଲେଇ ଗଲା ମାନେ ଫାକ୍ ପୁଣି ବାଡ଼ି ଦେଲେ ବିଲେଇ ଚମକିକି ପଳେଇ ଆସିବ। ତାଙ୍କ ନାଁ ବିଲେଇ ଜଗା ଖୁଣ୍ଟିଆ। ତା ସହିତ ପତ୍ରୀ ବଢ଼ୁ, ସୁଆର ବଢ଼ୁ, ଗଡ଼ା ବଢ଼ୁ ବ୍ୟତୀତ ପାଳିଆ ଖୁଣ୍ଟିଆ, ପାଳିଆ ନିକାପ, ଏଙ୍କ 5 ଜଣଙ୍କ ବ୍ୟତୀତ ଆଉ ଷଷ୍ଠ ଲୋକର ଭୋଗ ଆସିଗଲେ ତା ଭିତରକୁ ପ୍ରବେଶ ନାହିଁ। ଯଦି ପ୍ରବେଶ ହେଇଯିବ ତାହେଲେ ବଡ଼ ମାଘ ସ୍ନାନ ଏଟା ହେବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ମାଘ ସ୍ନାନ ହେଉଛି 6 ପ୍ରକାର ମାଘ ସ୍ନାନ: ଭୋଗପତା ମାଘ ସ୍ନାନ, ପାହାଡ଼ ଅଟ ମାଘ ସ୍ନାନ, ଛୁଆଁ ମାଘ ସ୍ନାନ ଇତ୍ୟାଦି ଇତ୍ୟାଦି। ଏଇଟା କୁହାଯିବ ପାହାଡ଼ ଅଟ ମାଘ ସ୍ନାନ। ଭୋଗ ବଢ଼ା ହେବା ଅବସ୍ଥାରେ ଯଦି ମାରା ହେଇଯାଏ ତାହେଲେ ପାହାଡ଼ ଅଟ ମାଘ ସ୍ନାନ। ପାହାଡ଼ ଅଟ ମାଘ ସ୍ନାନ ମନ୍ଦିର ଗୋଟାକ ଆଗ ପାର୍ଶ୍ୱ ଦେବାଦେବୀ ଯେତେ ଯାହା ସମସ୍ତେ ଗାଧେଇବେ, ସବୁ ତ ମହାସ୍ନାନ ହେବେ। ସେ ହେଉଛି ବିରାଟ ବଡ଼ କାର୍ଯ୍ୟ।
କେତେବେଳେ ଭୋଗ ମାରା ହେଇଯାଏ?
ଯଦି ଭୋଗ ବଢ଼ା ହେଇଥିବା ଅବସ୍ଥାରେ କୌଣସି ବାହ୍ୟ ଲୋକ ପଶିଯାଆନ୍ତି, ହେଇଥିଲା 2014 ମସିହାରେ ଦୋଳ ପୂର୍ଣ୍ଣିମା ଦିନ ସେ ସେବକ ଜଣେ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନାବେଶ ହେଇଛନ୍ତି, ସକାଳୁ ପୂଜା ବସି ହଡ଼ପ ନାହକ, ହଡ଼ପ ନାହକ ହେଉଛି ଦିଏ କି ମହାପ୍ରଭୁ ପାନ ଦିଏ, କିନ୍ତୁ ଭୋଗ ପୂଜା ବସିବା ଅବସ୍ଥାରେ ତାଙ୍କର କାମ ନାହିଁ। ସେ ଭୋଗ ପୂଜା ବସିବା ଅବସ୍ଥାରେ ଯାଇଥିଲେ, ମୁଁ ଯାହା କହୁଛି ଏଇଟା ସେଇ ବେଳାରେ ସେଇଟା ଭୋଗ ପୋତା ହେଇଥିଲା ଏବଂ ଭୋଗ ପୋତା ହେଇକରି ମହାପ୍ରଭୁଙ୍କ ପାଳ ଆଠ ମହାସ୍ନାନ ହେଇଥିଲା ଏବଂ ସେ ବିରାଟ ବଡ଼ କାଣ୍ଡ ହେଇଯାଇଥିଲା। ଏବଂ ଆମର ମଧ୍ୟ ଯେଉଁ ପୂଜା ପଣ୍ଡା ଆମର ମାନେ ତାକୁ ସେ ମାନେ ଜିନିଷଟା ସରି କରିଦେଇଥିଲେ, ତାଙ୍କୁ ମଧ୍ୟ ଆମ ନିଜ ତରଫରୁ ବାସନ୍ଦ କରାଯାଇଥିଲା। ଇଏ ଗୋଟେ ଅତୀତ ଉଦାହରଣ ଗୋଟେ ମୁଁ ଦେଉଛି, 2014 ମସିହା ଏଇଟା।
ଦିଅଙ୍କୁ ଯେତେବେଳେ ଭୋଗ ଲାଗି ହୁଏ, ସେ ସମୟରେ ରତ୍ନ ସିଂହାସନରେ ଗର୍ଭଗୃହରେ କୋଉ କୋଉମାନେ ରୁହନ୍ତି?
ପତ୍ରୀ ବଡ଼ୁ ଯିଏକି ପାତ୍ର ସଜଗା ଯୋଗେଇବେ, ଗରା ବଡ଼ୁ ଯିଏ ଜଳ ଯୋଗେଇବେ, ସୁଆର ବଡ଼ୁ ସେ ଥାଳି ପକେଇଥିବେ ଏବଂ ସେ ଆପଣଙ୍କୁ ଯେତେବେଳେ ପୂଜା ବଢ଼ିବ ସେ ଅଗ୍ନି ଆଣିଦେବେ, ଯେଉଁ ଧୂପ ଆପଣ ଧୂପ ଦିଅନ୍ତି।
ଖାଲି ବଢ଼େଇବେ?
ହଁ, ଏବଂ ପାଳିଆ ଖୁଣ୍ଟିଆ ଯାଇକରି ଖଣ୍ଡେ ମାଳ ବହି ବଢ଼େଇବେ, ସମସ୍ତେ ବଢ଼େଇବେ, କେହି ଆଉ କାହା ପ୍ରାକ୍ଟିକାଲ କାମ କାହାର ନାହିଁ, ସମସ୍ତେ ପୂଜା ପଣ୍ଡାଙ୍କୁ ସମସ୍ତେ ଏସବୁ ସବୁ କୋପ୍ କରିବେ।
ଆପଣ ଛିଡ଼ା ହେଇଥିବେ?
ବସିଥିବି ନା, ସିଂହାସନ ଉପରେ ବସିଥିବି।
ଆପଣ ସିଂହାସନ ଉପରେ ଥିବେ?
ହଁ।
ସମସ୍ତେ ପଛରେ ଥାଇକି ବଢ଼େଇ ଦେବେ?
ହଁ, ତଳେ ସବୁ ସିଂହାସନ ତଳେ ରହିକରି କିଏ ଫୁଲ ବଢ଼େଇ ଦେଲା ଫୁଲ ବେଳକୁ, କିଏ ବଢ଼େଇ ଦେଲା ବସ୍ତ୍ର, ଚାଙ୍ଗଡ଼ା ନିକା ପାଶେ ବସ୍ତ୍ର ବଢ଼େଇବ। କାରଣ ଆମକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମ କ'ଣ ଆମେ ନିଜେ ଶୁଦ୍ଧି ହେବା ସହିତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ତଳେ ପୂଜା କରିଥାଉ। ସ୍ନାନ ଠାରୁ ଆରମ୍ଭ କରି ଆଗ ସହସ୍ର ଦଳ ପଦ୍ମ ବସେଇଥାଉ, ତାଙ୍କୁ ବସେଇ ତାଙ୍କ ପାଦ୍ୟ ଅର୍ଘ୍ୟ ସବୁ ଦେଇ ତାଙ୍କୁ ସ୍ୱତନ୍ତ୍ର ଭାବେ ବିମଣ୍ଡନା କରି ସ୍ନାନ ଦେଇ ଯଜ୍ଞ ପବିତ୍ର ଦେବୁ, ସ୍ନାନ ଦେବୁ, ବସ୍ତ୍ର ଦେବୁ, ଅଳଙ୍କାର ଦେବୁ, ଗନ୍ଧ ଦେବୁ, ପୁଷ୍ପ ଦେଇ ତାଙ୍କୁ ସଂସ୍କୃତ କରିବା ସହିତ ମୁଦ୍ରାମାନ ଧରିବୁ। କାରଣ ସେ ବିନା ସେ ଦେବତା, ସେ ବିନା ମୁଦ୍ରା ରହନ୍ତି ନାହିଁ। ଯେମିତି ଇଏ ସବୁ ଗୋଟେ ଗୋଟେ ମୁଦ୍ରା, ଇଏ ଗୋଟେ ଗୋଟେ ମୁଦ୍ରା, ଶଙ୍ଖ ଚକ୍ରମ ଗଦା ପଦ୍ମମ ମୁସଳମ ସାର୍ଙ୍ଗମେ ବଚ ପାଶାଂ କୌଶଦ ଖଡ଼ଗଞ୍ଚ ଶ୍ରୀବତ୍ସମ କୌସ୍ତୁଭମ ତଥା ଶ୍ରୀଫଳମ ବେଣୁକଂ ଶ୍ରୀମାନ ବନମାଳମ ଖଗେଶ୍ୱର ଦର୍ଶନ ହର ସମ୍ୟକ ମୁକୁଟାଦ୍ୟ ପ୍ରକଳିତ। ଏ ସବୁ ଠାକୁରଙ୍କର ସେମିତି ଅଛି ସବୁ ତାଙ୍କର ଯୋନି ମୁଦ୍ରା, ଲିଙ୍ଗ ମୁଦ୍ରା, ବ୍ୟାପିନୀ ଛତ୍ରକମ ଗଦା ଘଣ୍ଟା ଦଣ୍ଡ ଖେଟ କଞ୍ଚ ଶୂଳମ ଚକ୍ରମ ଶରମ ଧନୁ ପାଶାଙ୍କୁଶ ଭୟବର ଦେବୀ ମୁଦ୍ରା ପ୍ରକଳିତା। ଇଏ ହେଉଛି ସୁଭଦ୍ରାଙ୍କର। ଜଗନ୍ନାଥଙ୍କର ସେମିତିକା, ସିଏ ବି କାଳୀ, ସିଏ ମହାକାଳ, ସିଏ ଆପଣ ଜଗନ୍ନାଥଙ୍କୁ ଚିହ୍ନି ନାହାନ୍ତି, ଜଗନ୍ନାଥଙ୍କୁ ମହାକାଳ, ଜଗନ୍ନାଥଙ୍କ ରୂପଟାକୁ ଆପଣ ଜାଣିନାହାନ୍ତି।
କେବେ ଏଇ ମୁଦ୍ରା ଗୁଡ଼ିକ ଆବଶ୍ୟକ ପଡ଼େ?
ଷୋଡ଼ଶୋପଚାର ପୂଜାରେ, ପ୍ରତ୍ୟେକ ଷୋଡ଼ଶୋପଚାର ପୂଜାରେ ଏଇ ମୁଦ୍ରାକୁ ଦୁଇଥର ଦେଖେଇବାକୁ ପଡ଼ିଥାଏ। ଥରେ ନିଜେ ଧରିଲେ ଆଗ ନିଜେ ଦେବତା ହେବ, ଆଗ ନିଜେ ଦେବତା ନିଜେ ଧରିବାକୁ ପଡ଼େ, ନିଜେ ଧରିଲା ପରେ ନିଜେ ଦେବତା ହେଇଛି। ମୁଁ କହିଛି ଦେବତାକୁ ପାଇବାକୁ ହେଲେ ଆମେ ବି ଦେବତା ହେବାକୁ ପଡ଼ିବ। ତେଣୁ ଆଗ ନିଜେ ଆଗ ଧରି ପକେଇଲି, ତାପରେ ତାଙ୍କୁ ସ୍ନାନ କରି ଯେମିତି କହିଲି ବସ୍ତ୍ର ଦେବି, ଯଜ୍ଞ ପବିତ୍ର ଦେବି, ଅଳଙ୍କାର ପିନ୍ଧେଇ ଦେବି, ଗନ୍ଧ ଦେବି, ଚନ୍ଦନ ଦେଲି, ପୁଷ୍ପମାଳା ସୁଗନ୍ଧିତ ପୁଷ୍ପ ତୁଳସୀ ଦେଲି, ଦେଇ ସାରିଲା ପରେ ତାଙ୍କୁ ଧରେଇବି, ଆୟୁଧଟା ଧରେଇଦେବି। ଧରି ସାରିଲା ପରେ ସେ ବର୍ତ୍ତମାନ ହେଇଗଲେ। ବର୍ତ୍ତମାନ ମୋର ସବୁ ତ ତ୍ୟାଗ କରିଦେଇଛି, ଯେଉଁ କୁପ୍ରବୃତ୍ତି ଥିଲା ତ୍ୟାଗ କରିଦେଇଛି। ବର୍ତ୍ତମାନ ଧୂପ ଦେଇଦେଲି, ଧୂପ ଦେଲା ମାନେ ସେ ଆଘ୍ରାଣ ପାଇଗଲେ, ଦୀପ ଦେଖିଦେଲେ ତାଙ୍କ ଚକ୍ଷୁ ନିର୍ମଳ ହେଇଯାଏ। ହେଇଗଲା ପରେ ତାଙ୍କୁ ବର୍ତ୍ତମାନ ଡାକିଲି, ଆସନ୍ତୁ ଆପଣ ବର୍ତ୍ତମାନ ମୋ ହାତରୁ ଖାଇବେ। ଇଏ ହେଉଛି।
ଠାକୁରଙ୍କର ଭୋଗ କେହି ଦେଖିପାରନ୍ତି ନାହିଁ, କଣ ଖାଉଛି ଜଗା?
ନା, ଜଗନ୍ନାଥ ମହାପ୍ରଭୁ ଖାଆନ୍ତି, ମହାଲକ୍ଷ୍ମୀ ସେଠି ହାତ ମାରି ଦିଅନ୍ତି, ଯାହାକି ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରହେ। କାରଣ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି, ତେଣୁ ସେ ଭୋଜନ ଠାକୁର। ସିଏ 56 ପ୍ରକାର ଭୋଗ, 60 ପଉଟି ପରିମାଣ ଭୋଗ ସେ ହିଁ ଭୋଜନ କରନ୍ତି ଜଗନ୍ନାଥ ମହାପ୍ରଭୁ।
ଏ ଭୋଗ ନେଇକି ଗଲାବେଳେ ଯୋଉ କପଡ଼ା ବନ୍ଧା ହେଇଥାଏ ସେଇଟା କଣ ପାଇଁ?
ଆଘ୍ରାଣ, ଆପଣଙ୍କର ନାକ ଆଘ୍ରାଣ ପଡ଼ିବ ନାହିଁ, ପାଟିରୁ ଛେପ ପଡ଼ିବ ନାହିଁ। ତା ସହିତ ଆପଣମାନେ ଯେଉଁମାନେ ରୋଷେଇ କରନ୍ତି ସେମାନେ ଘର ଭିତରେ ପୂର୍ଣ୍ଣ ଭୋଜନ ଖାଇ ଆସିବେ। କାରଣ ରନ୍ଧନ ସମୟରେ ମହାପ୍ରଭୁଙ୍କର ଯେଉଁ ସୁମିଷ୍ଟ ବ୍ୟଞ୍ଜନ ମାନ କରୁଛନ୍ତି ତା ମଧ୍ୟରେ ଦୃଷ୍ଟିଗୋଚର ନ ହୁଏ ବା ତା ପ୍ରତି ଯେମିତି ଆସକ୍ତି ନ ରୁହେ, ସେଥିପ୍ରତି ଘରେ ସେମାନେ ଖାଇକି ଆସିବାର ବିଧି ରହିଛି। ପେଟ ପୁରା ଖାଇକିରି ଆସି ସେମାନେ ରୋଷେଇ କରନ୍ତି। ସୁପ୍ରକାର ମହାସୁପ୍ରକାର ମାନେ ଏହା ତାଙ୍କ ବିଧି। କେବଳ ପୂଜା ପଣ୍ଡା ପୁଷ୍ପାଳକ ପୂଜା ପଣ୍ଡା ହେଉଛି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କ ଯାହା ହେବ ସକାଳ ଧୂପ ସରିଲା ପରେ ଥରିଏ ଖେଚେଡ଼ି ଖାଇବେ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ଆଉ ଥରେ ଖାଇବେ, ନହେଲେ ସେ ତା ପୂର୍ବରୁ ପାଣି ପିଇବାର ଅଧିକାର ନାହିଁ ବା କୌଣସି ଖାଦ୍ୟ ଖାଇବାର ଅଧିକାର।
ତାହେଲେ ଭୋଗ ଅର୍ପଣ କଲାବେଳେ ଆପଣମାନେ ବି କଥାବାର୍ତ୍ତା ହଉନଥିବେ?
ଯଦି ଆବଶ୍ୟକ ପଡ଼ିବ ସେଇ ବାବଦରେ ନେଇକରି କଥାବାର୍ତ୍ତା, ସେଇ ସମ୍ପୃକ୍ତ ନେଇକରି ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା କ'ଣ କରିପାରିବା। ବହୁତ ମଝିରେ ମଝିରେ ବହୁତ ଇନସିଡେଣ୍ଟ ଘଟେ। ଆପଣ କିଛି ନଥିବ, ଗୋଟେ କିଏ ଛେକ ନେଇ ପଳେଇ ଆସିଲା, ଛେକ ନେଇ ପଳେଇ ଆସିଛି, କାରଣ କି ଗୋଟେ ଡାଲି ଭାଙ୍ଗିଗଲା, ଡାଲି ଭାଙ୍ଗିବା ସହିତ ସେ କୁଡ଼ିଆ ତା ଦେହରେ ପଶିଗଲା, ରକ୍ତ ବାହାରିଲା, ରକ୍ତ ବାହାରିଲା, ଆମେ ପୂଜା ବସିଛୁ, ଯଦି ସେଠି ରକ୍ତ ପଡ଼ିଲା ତାହେଲେ ମହାସ୍ନାନ, ଏପଟେ ମହାସ୍ନାନ ହେବ, ଭୋଗଟା ପୋତା ହେବ, ସେଠି କ'ଣ କରାଯାଇପାରିବ? ସେଇ ସମୟରେ ପରାମର୍ଶ ନେବାକୁ ପଡ଼ିଥାଏ। ବଡ଼ ଯାହା ପରାମର୍ଶ ଦିଅନ୍ତି ସେଇ ଅନୁଯାୟୀ କାର୍ଯ୍ୟକୁ ଯେଉଁଟାକି ସମ୍ଭବ ହୋଇପାରିବ, କାରଣ ଅତି ଅସମ୍ଭବ ଗୁଡ଼ାକ କରି ହୁଏ ନାହିଁ, ଯେଉଁଟା ସମ୍ଭବ ହୋଇପାରିବ ସେତିକି କାର୍ଯ୍ୟ କରାଯାଏ। ଏଇଭଳିଆ ବହୁତ କେସ୍ ହୁଏ। ଭୋଗ ଯିବା ଭିତରେ ଭାଙ୍ଗିକି ରୁଜିକିରି ତାଙ୍କ ସୁଆରମାନଙ୍କର ଖାଣ୍ଡି କପଡ଼ା ପଶିବା ବହୁତ ହେଇଛି। ଏବଂ ଫୋଟକା ହେଇଯିବ ଯେତେବେଳେ, ମାନେ କେତେବେଳେ ଫୋଟକା ହେଇଛି ଏଭଳିଆ ଦେହରେ ପଡ଼ିଛି, ଘୋରି ହେଇଯାଇଛି, ରକ୍ତ ବାହାରି ପଡ଼ିବ, ରକ୍ତ ସେଠି ନ ପଡ଼ିବା ଦରକାର।
ମହାସ୍ନାନ ବେଳେ ଠାକୁରଙ୍କୁ ଗାଧୋଇବାକୁ ପଡ଼େ ନା ସବୁକୁ ସଫା କରାଯାଏ ଖାଲି ପାଣି ଦେଇକି?
ନାଇଁ, ସମସ୍ତ ସ୍ଥାନ ସଫା କରିବା ସହିତ ମହାପ୍ରଭୁଙ୍କୁ ପ୍ରତିବିମ୍ବ ଦର୍ପଣ ଦ୍ୱାରା ସ୍ନାନ କରାଯାଏ ନା। ଆଉ ମାଘ ସ୍ନାନ ମାନେ ମହାପ୍ରଭୁ ସ୍ନାନ ହେବେ। ମହାପ୍ରଭୁ ବିନା ସ୍ନାନ କେମିତି ହେବ? ଆଗ ଧୁଆ ଧୁଇ ହେବ, ଚୂନ ପାଣି ପଡ଼ିବ, ସବୁ ଜାଗା ପବିତ୍ର ହେଇଗଲା। ପବିତ୍ର ହେଇଗଲା ପରେ ମହାପ୍ରଭୁଙ୍କର ଏଇଆ ହେବ ନା।
ଏମିତି କିଛି ନୀତିକାନ୍ତି ଅଛି କି ଯାହା କେବଳ ପୂଜା ପଣ୍ଡା ସାମନ୍ତ ହିଁ ଜାଣିପାରନ୍ତି, ଅନ୍ୟ କୌଣସି ସେବାୟତ ଜାଣିପାରନ୍ତି ନାହିଁ?
100 ଭାଗ 100%ରୁ 61% ହେଉଛି ପୂଜା ପଣ୍ଡାଙ୍କର ସ୍ୱତନ୍ତ୍ର ସେବା। ସେ ସେବା କେବଳ ପୂଜା ପଣ୍ଡା, ତା ବ୍ୟତୀତ ଅନ୍ୟ କାହାର ସେଭଳିଆ ମାନେ ଜାଣିବାର କିଛି ନାହିଁ ବା ତାର ନାହିଁ। ପ୍ରତ୍ୟେକ ମହାପ୍ରଭୁଙ୍କ ଯେତେ ଜନ୍ମବିଧି ଅଛି, ନୃସିଂହ ଜନ୍ମ କୁହନ୍ତୁ, ରାମ ଜନ୍ମ କୁହନ୍ତୁ, କୃଷ୍ଣ ଜନ୍ମ କୁହନ୍ତୁ, ବାମନ ଜନ୍ମ କୁହନ୍ତୁ, ଏ ଜନ୍ମ ସବୁ କରିବା ପୂଜା ପଣ୍ଡା। ଯେତେ ଆଜ୍ଞାମାଳ ଅଛି, ରଥ ଆଜ୍ଞାମାଳ କୁହନ୍ତୁ, ରଥ କାଠ ଅନୁକୂଳ କୁହନ୍ତୁ, ଏପଟେ ମାନେ କୌଣସି ଦେବତା ମାନେ ବାହାରିବେ ତାଙ୍କ ଆଜ୍ଞାମାଳ କୁହନ୍ତୁ, ଏସବୁ ପୂଜା ପଣ୍ଡା। ତେଣୁ ପୂଜା ପଣ୍ଡାଙ୍କ ସେବାଟା ହେଉଛି ସ୍ୱତନ୍ତ୍ର ସେବା କହିଲେ ଚଳେ। ଜଗନ୍ନାଥ ମହାପ୍ରଭୁଙ୍କର ସୁପ୍ରିମ କୋର୍ଟ ଯଦି କୁହାଯିବ, ତାହେଲେ ସେଇଟା ହେଉଛି ପୂଜା ପଣ୍ଡା।
ମୁଖ୍ୟ ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା କରାଯାଏ, ଦ୍ୱାରପାଳ ପୂଜା କରାଯାଏ, ଏମିତି କାହିଁକି?
ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ଶାସ୍ତ୍ରର ଅନୁଯାୟୀ ସୂର୍ଯ୍ୟ ନାରାୟଣଙ୍କର ଏଠି ସ୍ୱତନ୍ତ୍ର ଶ୍ରୀମନ୍ଦିର ରଖାଯାଇଛି। ଦକ୍ଷିଣାୟନ ହୁଅନ୍ତି ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ ପୁଣି ସୂର୍ଯ୍ୟନାରାୟଣ ଉତ୍ତରାୟଣ ହୁଅନ୍ତି, ସେଟା ମକର ସଂକ୍ରାନ୍ତି କି ମନେ ରଖିଥାନ୍ତୁ। ତେଣୁ ଏଇ ଦକ୍ଷିଣାୟନ ଯେଉଁ ଉତ୍ତରାୟଣ, ଇଏ ଭିତରେ ସ୍ୱତନ୍ତ୍ର ନୀତି ଭାବେ ପାଳନ କରାଯାଏ। ତାକୁ ନେଇ ପ୍ରତ୍ୟେକ ଦିନ ଦୈନନ୍ଦିନ ସୂର୍ଯ୍ୟ ପୂଜା ସରିଲା ପରେ ମହାପ୍ରଭୁ ତାଙ୍କର ଯେଉଁ ଦ୍ୱାରପାଳ ଥାନ୍ତି ତାଙ୍କୁ ଆଗ ଜଳଖିଆ ଦେଇଥାନ୍ତି। ତାଙ୍କୁ ଦେଇସାରିଲା ପରେ ସେ ନିଜେ ଜଳଖିଆ ଖାଆନ୍ତି।
ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଶୋଇଥାନ୍ତି, ରତ୍ନ ପଲଙ୍କ ଆସେ ଆଉ ତାପରେ ନିଦ୍ରା ଦେବୀ ବିଜେ କରନ୍ତି।
ସେ ନିଦ୍ରା ଦେବୀ ଯେତେବେଳେ ବିଜୟ କରିଯାଉଛନ୍ତି, ସେ ନିଦ୍ରା ଦେବୀ ଆସିଯାଉଛନ୍ତି। ସେ ନିଦ୍ରା ଦେବୀ ଆଗ ଯାଇ ପହଞ୍ଚିବେ, ସିଂହାସନରେ ପହଞ୍ଚିବେ, ପଲଙ୍କ ପଡ଼ିଯିବ। ପଲଙ୍କ ପଡ଼ିଲା ପରେ ନିଦ୍ରା ଦେବୀ ଯାଇ ପହଞ୍ଚିବେ। କାରଣ ସେ ମହାପ୍ରଭୁଙ୍କର, ମହାପ୍ରଭୁ ଲକ୍ଷ୍ମୀଙ୍କର ସେ ସ୍ୱତନ୍ତ୍ର ଭାବେ ରୂପ ହେଇକରି ଏକ ଗୋଟିଏ ଅବତାର ହେଇକି ଆସୁଛନ୍ତି। ସିଏ ହେଉଛନ୍ତି ଅଧେ ଲକ୍ଷ୍ମୀ, ଅଧେ ନାରାୟଣ। ତାଙ୍କର ହେଉଛନ୍ତି କ'ଣ ସେ ସୁବର୍ଣ୍ଣ ପ୍ରତିମା। ସେ ଯେଉଁ ମୂର୍ତ୍ତି ଦେଖିଛନ୍ତି କେବେ? ଦେଖିଛନ୍ତି କେବେ? ହଁ, ଡମ୍ବୁରୁ ପାଖକୁ ଆସୁଛନ୍ତି ଯେଉଁ, ସେଇବେଳାକୁ ତୁଳସୀ ଦାସ ଗୋଟେ ଲେଖିଛନ୍ତି ବଢ଼ିଆ ଜିନିଷଟେ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମଣିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନୀଳ ବିହାରୀ ସାଧୁ ସନ୍ତ ଜନହିତକାରୀ ଜୟ ହେ ଜଗନ୍ନାଥ ଜୟ ଦେବା। ଏଇ ଗୀତଟା ବୋଲା ହେଉଥିବ। ଛପନ ଭୋଗ ହୋଏ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ସୁରଜନ ମୁନି ଜନ କରନ୍ତି ଆର। ଏଇତି କହିଲା ବେଳକୁ ସେ ଯେଉଁ ଶୟନ ଠାକୁରଙ୍କୁ କର୍ପୂର ଆଳତି କରୁଥିବେ ପୁଷ୍ପାଳକ ସେବକ, ସେପଟେ ପାଳିଆ ଖୁଣ୍ଟିଆ ସୁଗନ୍ଧିତ ପୁଷ୍ପମାନ ପୁଷ୍ପଣ କରୁଥିବେ। ଇନ୍ଦ୍ର ଚନ୍ଦ୍ର ବ୍ରହ୍ମାମାନେ ସେତେବେଳେ ଉପସ୍ଥିତ ହୁଅନ୍ତି, ଏହା ପ୍ରମାଣ ରହିଛି। ଚନ୍ଦନ ଲାଗି ପରଠାରୁ ସଦାବେଳେ ଦେଖିବେ ଦେବତାମାନେ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ସବୁ ପ୍ରତ୍ୟୟ ଆସନ୍ତି। ଏହା କହିଲା ଭିତରେ ଲାଇଟ୍ ଲିଭି ଯାଉଥିବ, ମହାପ୍ରଭୁ ବିଦାୟ ନେଉଥିବେ, ସେ ଘଟୁଆରୀ ଚନ୍ଦନ ଗୁଣ୍ଡ ପକାଉଥିବ। ସେଇ ଯେଉଁ ମନୋରମ ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ବାହୁ ଯିଏ ଦେଖିଛି ସିଏ କେବେ ଭୁଲି ପାରିବ ନାହିଁ।
କୁହାଯାଏ ମଧ୍ୟରାତ୍ରିରେ ଦେବତାମାନେ ଆସିକି ମହାପ୍ରଭୁଙ୍କର ଆରାଧନା କରନ୍ତି। ଏ ବିଶ୍ୱାସ ପଛରେ ଆପଣଙ୍କର କିଛି ଅନୁଭୂତି ଅଛି କି?
ନିଶ୍ଚିତ ଭାବେ। ଆପଣ ଯଦି ମନ୍ଦିରକୁ ମଧ୍ୟ ମୁଁ ଆପଣଙ୍କୁ ତା ପୂର୍ବରୁ ଗୋଟେ କହି ରଖୁଛି, ଶୁଣନ୍ତୁ। ମନ୍ଦିର ଦର୍ଶନ ଗୋଟେ ପ୍ରକ୍ରିୟା ଅଛି। ରାତ୍ର 3ଟାରୁ ସକାଳ 6ଟା ଭିତରେ ଯଦି ଯିବେ ତାହେଲେ ସେଟା ପାଇବେ ସନ୍ଥ ଦର୍ଶନ। ସକାଳ 6ଟା ଠାରୁ ଦିନ 12ଟା ଯାଏଁ ଯଦି ଯିବେ ତାହେଲେ ସେଟା ପାଇବେ ସାଧୁ ଦର୍ଶନ। 12ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ ହୁଏ ସେ ହେଉଛି ଦାନବ ଦର୍ଶନ। ସନ୍ଧ୍ୟା 5ଟା ଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ ହୋଇଛି ସେ ହେଉଛି ମାନବ ଦର୍ଶନ। ସନ୍ଧ୍ୟା 9ଟା ପରଠାରୁ ରାତ୍ର 3ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ ହୁଏ ସେ ହେଉଛି ଦେବ ଦର୍ଶନ। ଏବଂ ସନ୍ଧ୍ୟା ଧୂପ ସରିଗଲା ପରେ ପ୍ରତ୍ୟେକ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ଶ୍ରୀମନ୍ଦିର ଆସି ଉପସ୍ଥିତ ହୁଅନ୍ତି ଜଗମୋହନରେ। ଏବଂ ମହାପ୍ରଭୁ ଶୋଇବାକୁ ଗଲେ, ନିଦ୍ରା ଦେବୀ ବାହୁଡ଼ିଲେ, ଅନ୍ଧାର ହେଲେ ସେମାନେ ସବୁ ଉଭେଇକି ଯାଆନ୍ତି। ଏହାର ତାର ବାସ୍ନା, ତାର ମହକ, ତାର ମାନେ ଯିଏ ସବୁ ଅନୁଭୂତି ପାଇଥିବେ ସେ ଜାଣିଯିବେ ଦେବତା ଉପସ୍ଥିତ, ମାନବ ଉପସ୍ଥିତରେ କେଉଁ ପ୍ରକାର ଉପସ୍ଥିତ ହେଉଛନ୍ତି, ଉପସ୍ଥିତ ହେଉଛି ନ ହେଉଛି ସେ ଜାଣିଯିବେ।
ଯେତେବେଳେ ବଡ଼ ସିଂହାର ବେଶ ହୁଏ, ଯେଉଁ ସେବାୟତ ଅଛନ୍ତି, ସେବାୟତଙ୍କର ଧର୍ମପତ୍ନୀ, ତାଙ୍କର ପରିବାର ବର୍ଗ, ପୂଜା ପଣ୍ଡା ସାମନ୍ତ, ତାଙ୍କ ଧର୍ମପତ୍ନୀ ସମସ୍ତେ ଆସିକି ସଜେଇ ହେଇକି ଆସନ୍ତି ଆଉ ଠାକୁରଙ୍କୁ ଦର୍ଶନ କରନ୍ତି। ୟା ପଛରେ କିଛି ବିଧି ଅଛି କି ଆପଣଙ୍କର?
ବିଧି ତ ହେଉଛି, ମୁଁ ଆପଣଙ୍କୁ କହି ରଖିଲି, ରାତ୍ର କାଳଟାରେ ଆମର ସେବାୟତ ମହଲ ଗୋଟା ଆଗ ଜାଣନ୍ତି, ରାତ୍ର କାଳଟା ମାନବ ଦର୍ଶନଟା ହିଁ ଠିକ୍, ଦର୍ଶନଟା ଠିକ୍।
ଆଉ ତା ସହିତ ପ୍ରାୟ ସେବାୟତ ଘର ପରମ୍ପରା ହିସାବରେ ସଦାବେଳେ ସମସ୍ତେ ସନ୍ଧ୍ୟା ଧୂପ ବଡ଼ ସିଂହାରକୁ ଅପେକ୍ଷା କରନ୍ତି। ଇ ଦିବସ ନୁହେଁ, ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଇ ଅମକ ସମକ ସମକ ବିଭିନ୍ନ କାର୍ଯ୍ୟକ୍ରମ ଥାଆନ୍ତି, କିନ୍ତୁ ସଞ୍ଜ ଲାଗିଗଲେ ଆଉ ତାଙ୍କ ମନ ମାନେନି। ବେଶଭୂଷା ହେଇ ଯେମିତି ଦେଶୀ ବେଶ, ଓଡ଼ିଆଣୀ ବେଶ, ଓଡ଼ିଆଣୀ ବେଶ, ଦେଶ ବେଶ ହେଇକିରି, ଦେଶୀ ବେଶ ହେଇକିରି ସେମାନେ ମନ୍ଦିର ଯାଆନ୍ତି। କିନ୍ତୁ ଆମ ଘର ମାଇପମାନେ ଅଛି, ନିୟମ ଅଛି, ଯିଏ ବିବାହ ହେଇକି ଆସିବେ ସେମାନେ ମନ୍ଦିରକୁ ଯାଇପାରିବେ ନାହିଁ। କୌଣସି ପୁତ୍ର ବା କନ୍ୟା ବ୍ରତ ଘର କିମ୍ବା ବିବାହ ନ କଲା ପର୍ଯ୍ୟନ୍ତ ସେଇ ଗୋଟେ ଝିଅ ବିବାହ ହେଇକି ପଳେଇ ଆସେ, ସେବାୟତ ଘର ଝିଅଟେ ବିବାହ ହେଇକି ପଳେଇ ଆସେ, ମୋ ଘରକୁ ପଳେଇ ଆସେ ମାନେ ସେ ଯାଇପାରିବ ନାହିଁ ମନ୍ଦିର। କୌଣସି ପୁତ୍ର ହଉ ବା କନ୍ୟା ହଉ, ବିବାହର ବା ବ୍ରତ ଘର କରିସାରିବା ପରେ ସେମାନେ ମନ୍ଦିରକୁ ପ୍ରବେଶ କରନ୍ତି।
କିନ୍ତୁ ଯେଉଁ ଅଳଙ୍କାର ଧାରଣ କରନ୍ତି ଆପଣଙ୍କ ଧର୍ମପତ୍ନୀ ମାନେ, ତାପରେ ଅଳତା ଲଗେଇକି ଆସନ୍ତି, ଏହାର କିଛି ବିଧି ଅଛି?
ଆମ ମନ୍ଦିର ସଂସ୍କୃତି ଇଏ, ଆଉ ଆମ ପରମ୍ପରା ଇଏ, ଆଉ ଅଳଙ୍କାର ଭୂଷଣ ବିଭୂଷଣ ହବ, ଆଉ ଜଗନ୍ନାଥ ମହାପ୍ରଭୁ ଆମର ଅଳଙ୍କାରରେ ବିଭୂଷଣ ହବ, ଆଉ ଆମ ଅଳଙ୍କାର ବିଭୂଷଣ ହେବେ, ଆଉ କ'ଣ ଏସବୁ ଟ୍ରାଡିସନାଲ ଜିନିଷ, ଆଉ କ'ଣ।
ଆପଣଙ୍କ ଜୀବନ କାଳ ଭିତରେ ବା ସେବା କାଳ ଭିତରେ ଏମିତି କିଛି ଅନୁଭୂତି ଅଛି କି ଯାହାକୁ ଆପଣ ଜୀବନ୍ତ ଅବସ୍ଥାରେ କେବେ ବି ଭୁଲି ପାରିବେ ନାହିଁ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆଉ ଶ୍ରୀମନ୍ଦିରକୁ ନେଇକି?
ଗୋଟିଏ ଅନୁଭୂତି କେବଳ କହି ରଖୁଛି, ଶୁଣନ୍ତୁ। କରୋନା ସମୟ 2020 ମସିହା, ଆପଣ ବିଶ୍ୱାସ କରିବେ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୁଏ, ସୁନାବେଶ ଦିନ ମହାପ୍ରଭୁଙ୍କ ବେଶ ସରିଯାଏ। ବେଶ ସରିଗଲା ପରେ ବଡ଼ସିଂହାର ବେଶ ହୁଅନ୍ତି। ବଡ଼ସିଂହାର ବେଶ ପରେ ପରେ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଦିଅଁ ଆସନ୍ତି, ଏଇଟା ଜାଣିନଥିଲେ। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଠାକୁର ସୁଭଦ୍ରା ଦେଖୁନାହାନ୍ତି, ଇଏ ଏଙ୍କ ଭିତରେ ତ ଏଙ୍କର ଆଉ ଗୋଟେ ସ୍ୱତନ୍ତ୍ର ତିନିଟା ଦିଅଁ ଅଛନ୍ତି, ଯିଏକି ସେମାନେ 3 ମାସ ଏଇଭଳିଆ ଶୁଅନ୍ତି, 3 ମାସ ଏମିତି ଶୁଅନ୍ତି, 3 ମାସ ଏମିତି ଶୁଅନ୍ତି, ଆଉ 3 ମାସ ଠିଆ ହୁଅନ୍ତି। ଏବଂ ସୁନାବେଶ ଦିନ ଲେଖାଯାଏ ହରିଶୟନ ଏକାଦଶୀ, ଭାଦ୍ରବ ମାସରେ ଅଛି ହରି ପାର୍ଶ୍ୱବର୍ତ୍ତୀ ଏକାଦଶୀ, କାର୍ତ୍ତିକ ମାସରେ ପଡ଼େ ହରି ଉତ୍ଥାପନ ଏକାଦଶୀ। ସେଇ ଯେଉଁ ମୂର୍ତ୍ତି ସେ ହେଉଛି ଏଡ଼ିକି ଏଡ଼ିକି ମୂର୍ତ୍ତି, ସୁବର୍ଣ୍ଣ ମୂର୍ତ୍ତି ଅଛନ୍ତି, ବଳଭଦ୍ର ଶଙ୍ଖ ଚକ୍ର ଗଦା ହଳଧର ସୁବର୍ଣ୍ଣ ପଦ୍ମ ଉପରେ ଠିଆ ହେଇଛନ୍ତି ଏଡ଼ିକି। ସୁଭଦ୍ରା ସେମିତିକା ପାଶ ଅଙ୍କୁଶ ଅଭୟବର ସେ ସୁଭଦ୍ରା, ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଜଗନ୍ନାଥ ଏଡ଼ିକି ଏଡ଼ିକି ମୂର୍ତ୍ତି ସେ ଅଛନ୍ତି, ପ୍ରାୟ ଏତିକି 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 ଖଣ୍ଡେ ହେବେ। ତାଙ୍କୁ ଆମେ ହାତରେ ଧରିକି ଆଣୁ, ଭଣ୍ଡାର ଘରୁ ଆଣିମୁ, ରଥ ଉପରେ ଚଢ଼େଇବୁ, ତିନି ବାଡ଼ରେ ତାଙ୍କୁ ଲଗେଇବୁ, ସେ ମାଘ ସ୍ନାନ ହୁଅନ୍ତି। ଆଉ ଥରେ ବଡ଼ସିଂହା ବେଶ ସେଦିନ ହୁଅନ୍ତି। ସେଦିନ ଆଉ ଥରେ ହେଇସାରିଲା ପରେ ତାଙ୍କୁ ସେଦିନ ନେଇକିରି ଶୋଇବୁ। କେମିତିକା ନା ରୂପା ଏଡ଼ିକି ବଡ଼ ରୂପା, ବଢ଼ିଆ ରୂପା ବାକ୍ସଟା ଥବ, ଏଡ଼େ ବଡ଼ ରୂପା ବାକ୍ସ, ତାପରେ ଏଡ଼ିକି ଏଡ଼ିକି ସୁନା ପଲଙ୍କ ପଡ଼ିଛି, ଯେନ୍ ଏଡ଼ିକି ଏଡ଼ିକି ପଲଙ୍କ, ସେ ପଲଙ୍କରେ କାଠି ଅଛି, ପଲଙ୍କରେ କାଠି ଥବ, ଏଡ଼ିକି ଏଡ଼ିକି ନାଲି ଭେଲ ଭେଲ ସବୁ ଗଦି ପଡ଼ିଛି। ତାଙ୍କୁ ନେଇକରି ଆମେ ସେଦିନ ଶୋଇବାକୁ ଦେବୁ, ଏଇଭଳିଆ ଶୋଇଦେବୁ। ବଠାକୁର ବାଲା ବଠାକୁର ଶୋଇଦେବ, ସୁଭଦ୍ରା ସୁଭଦ୍ରାଙ୍କୁ ଶୋଇଦେବ, ଜଗନ୍ନାଥ ବାଲା ଜଗନ୍ନାଥଙ୍କୁ ଶୋଇଦେବ। ସେଇ ଯେଉଁ ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ମୁଁ ଶାଢ଼ୀ ବନ୍ଧା ଦିନଠାରୁ କରି ଆସୁଛି। 2020 ମସିହାରେ ମୋ ସେଦିନ ପାଳି ନଥିଲା, ଏବଂ ସେଦିନ ଯେଉଁ ପାଳିଆ ଥିଲେ ସେଦିନ ହେଉଛି ମୋର ଆଜ୍ଞା ମୋର କିଛି କରିବାର ନଥିଲା। ଆପଣ ବିଶ୍ୱାସ କରିବେ ନାହିଁ, ମୋର କିଛି ନଥାଏ, ମୋର ଗୋଟେ ସ୍ୱତନ୍ତ୍ର ଅନୁଭୂତି। ମୁଁ ସେବା ପାଇଁକା ବହୁତ ବ୍ୟାକୁଳ, ମୁଁ ସେବା ପାଇଁ ବହୁତ ବ୍ୟାକୁଳ, ଏବଂ ମୋ ସେବା ଦିନ ମୁଁ କାହାକୁ ସେବା ଛାଡ଼େନି। ଅନ୍ୟମାନଙ୍କ ସେବା କରେ ବହୁତ କିଛି, ବହୁତ କିଛି ଲୋକଙ୍କର ମୁଁ ବହୁତ ଆମ ମୋ ଭାଇମାନଙ୍କ ଭିତରେ ବହୁତ ସେବା କରେ, କିନ୍ତୁ ମୋ ନିଜ ସେବା ଦିନଟା ମୁଁ କାହାକୁ ଛାଡ଼େନି। ସମସ୍ତେ ବି ଜାଣନ୍ତି ଇଏ କାହାକୁ ଛାଡ଼ିବନି। ଏଇଭଳି ଅବସ୍ଥାରେ 2020 ମସିହାରେ ଆଜ୍ଞା ଏମିତି ହେଉଛି, ବେଶ ସରିଗଲା, ସେଦିନ କାନ୍ଦି କାନ୍ଦି ମୁଁ ହେଇଗଲିଣି। ଅରୁଣଙ୍କ ପାଖରେ ଠିଆ ହେଇଛି, ଆପଣ ବିଶ୍ୱାସ କରିବେନି, ଠିଆ ହେଇଛି। ସେଦିନ ଯେଉଁ ପାଳିଆ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ମୋର ଟିକେ ନାକୁ ସେଭଳିଆ ପଟେ ନାହିଁ। ମୁଁ ସେଦିନ ଭାବିଦେଲି, ମୁଁ କହିଲି ବୋଧେ ଆଜି କାର୍ଯ୍ୟଟା କରିପାରିବି ନାହିଁ, ନହେଲେ ମୁଁ ଶାଢ଼ୀ ବନ୍ଧା ଦିନଠାରୁ ସେ ଦିଅଙ୍କୁ ମୁଁ ଧରିକି ଆସିଛି। ବଠାକୁରଙ୍କୁ ଧରି ସାରିଲିଣି, ସୁଭଦ୍ରାଙ୍କୁ ଧରି ସାରିଲିଣି, ଜଗନ୍ନାଥଙ୍କୁ ବି ଧରି ସାରିଲିଣି, ମୁଁ ତିନି ଜଣଙ୍କୁ ଧରି ସାରିଲିଣି, ଆଜି ଆଉ କରିପାରିବିନି। ଏହା କହୁଛି, ଟାଇମ୍ ହେବ ରାତ୍ର 2:15, 2:20 ପାଖାପାଖି ହେବ। ହଠାତ୍ ଝୁପ୍ ଝୁପ୍ ହୋଇ ବର୍ଷା ଆସିଲା। ସେ ବର୍ଷା ଆସିବା ଭିତରେ ଯିଏ ବଠାକୁରଙ୍କ ପାଖରେ ଯିଏ ପାଳି ଖଟିଥିଲା ସେ ସେଇ ରଥ ଆଗରେ ବସିଥିଲା। ମୁଁ କହିପାରୁନି କ'ଣ ହେଇଛି, ସେ ହଠାତ୍ ଓହ୍ଲେଇଛି। ସେ ଓହ୍ଲେଇକି ଆସିଛି, ତାର ଏଇ ଗୋଡ଼ଟା ବୁଲି ଯାଇଛି। ସେ ବୁଲିକି ଆସିକିରି ମଧ୍ୟ ପତିତ ପାବନ ପାଖରେ ଆସି ବସିଯାଇଛି। ମୁଁ ଜାଣିନି ଏ କଥା, ମୁଁ ଜାଣିନି। ମୁଁ ସେ ଅରୁଣଙ୍କ ପାଖରେ ଠିଆ ହେଇଛି, ଛଳ ଛଳ ଲୁହ ହେଉଛି। ତାପରେ ବର୍ଷା ପକେଇଛି, ବର୍ଷା ପକେଇବା ଭିତରେ ବର୍ଷା ମଧ୍ୟ ଓଦା ହେଉଛି। ସେ ଓଦା ହେଉଛି, ସେ ବେଳକୁ ଡାକରା ଆସିଗଲା ଯେ ଆସନ୍ତୁ ଆଜ୍ଞା ଦିଅଁ ଆଣିବାକୁ ଯିବେ। ସେ ଟିକି ଦିଅଁ ଆଣିବାକୁ ଯିବା, ଭଣ୍ଡାର ଘରକୁ ଯିବାକୁ ପଡ଼ିବ, ତିନି ଜଣ ପୂଜା ପଣ୍ଡା ଦରକାର, ଯିବେ। ଆଉ ସେ ଯେତେବେଳେ ଖୋଜା ହେଉଛି, ସେଇଭଳିଆ ସେ ପତୁଆନ ଗୁମୁଟ ପାଖରେ ଥାଇ କହୁଛେ, ସେଠି ସୁଦର୍ଶନ ଅଛନ୍ତି, ତାଙ୍କୁ ଟିକେ ଡାକିଲ ମୋ ପାଖକୁ। ମୋ ସାନ ସେ, ମୁଁ ତାକୁ ପାଖକୁ ଯାଉଛି। ଯେତେବେଳେ ଯାଉଛି ସେ ମୋତେ କହୁଛି, ସୁଦର୍ଶନ ଟିକେ ଶୟନ ଠାକୁରଙ୍କ ଦିଅଙ୍କ ନୀତିଟା ଟିକେ କରିଦେବ ହେ। ମୁଁ ହଁ, ଆପଣ ବିଶ୍ୱାସ କରିପାରିବେନି, ମୋର କୋହ ସମ୍ଭାଳି ପାରିଲି ନାହିଁ। ଜଗନ୍ନାଥ ମହାପ୍ରଭୁ ଏ ପ୍ରକାର ମହାପ୍ରଭୁ ଯାହାକି ମୋର ଭାବନାଟା ଏତେ ଶୀଘ୍ର କରିଦେବେ ମୁଁ କେବେ ଇମାଜିନ୍ କରିପାରିବି ନାହିଁ, ଯାହାକି ମୋର ମୃତ୍ୟୁ ପର୍ଯ୍ୟନ୍ତ ସେ ମନେ ରହିବ। ତାପରେ ସିଏ ହେଉଛି ତାର ଗୋଡ଼ ଫୁଲିଗଲାଣି, ସିଏ ଘରକୁ ମୁଁ ହଁ କଲି, ଭଣ୍ଡାର ଘରକୁ ଗଲି, ସେ ଦିଅଙ୍କୁ ଆଣିଲି ବଡ଼ ଆଡ଼େ, ସେଦିନ ବଡ଼ ଆଡ଼େ ଦିଅଙ୍କୁ ଆଣିଲି, ବଡ଼ ଆଡ଼େ ଦିଅଙ୍କୁ ଆଣିକିରି ମାଘ ସ୍ନାନ କଲି, ବରସିଂହାର ଭେଷ ହେଲା, ଷୋଡ଼ଶ ଉପଚାରରେ ବଲ୍ଲଭ ବରସିଂହାର ଭୋଗ ସାରିଲି, ତାଙ୍କୁ ନେଇ ପୁଣି ଶୟନ କଲି। ଏ ହେଉଛି ମୋ ଜୀବନର ଶ୍ରେଷ୍ଠ ଏବଂ ସର୍ବୋତ୍ତମ ଅନୁଭୂତି ଭାବେ ପରିଗଣିତ ହେଇ ରହିଛି, ରହିଥିବ। ଆଉ ସେଭଳି ଅନୁଭୂତି ଆଜି ପର୍ଯ୍ୟନ୍ତ ପାଇନି।
ଆପଣଙ୍କର ଅନୁଭୂତି, ଆପଣଙ୍କର କଥା ଶୁଣି ଲୋମ ଟାଙ୍କୁରି ଉଠିଗଲାଣି ଏବଂ ଜଗନ୍ନାଥ ମହାପ୍ରଭୁ
ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଏ ଅର୍ଜୁନ, ଏ ଆକାଶ କହ, ବାୟୁ କହ, ତେଜ କହ, ଜଳ କହ, ପୃଥିବୀ କହ, ଏ ସବୁଗୁଡ଼ାକ ମୋ ଦ୍ୱାରା ସୃଷ୍ଟି। ଏ ସୃଷ୍ଟି ଭିତରେ ମାନବକୁ ଛାଡ଼ିଛି ଶ୍ରେଷ୍ଠ ହିସାବରେ। ଆୟୁ ବିତ୍ତଞ୍ଚ କର୍ମଞ୍ଚ ବିଦ୍ୟା ନିଧନ ବଚ। ତାର ଆୟୁ କ'ଣ ପାଇବ, କର୍ମ ସେ କ'ଣ କରିବ, ବିଦ୍ୟା କ'ଣ ହାସଲ କରିବ, ବିତ୍ତ କେତେ କମିବ, କେତେ ନିଧନ ହେବ, ଏଗୁଡ଼ା ସବୁ ମୋ ଦ୍ୱାରା ମୁଁ ତାକୁ ନିଧନ କରିଥିଲି। କିନ୍ତୁ ମନେ ରଖିଥା, ଏ ମାନବ ପାଖରେ ଏ ମାନବ ଯେଉଁ ପ୍ରକାର ଭାବନା ମୋତେ ଭାବିବ, ମୁଁ ତାକୁ ସେଇ ଅନୁରୂପ ଫଳ ଦେଇଥାଏ ରେ ଅର୍ଜୁନ। ଏ ହେଉଛି ଭଗବାନଙ୍କ ବାଣୀ। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ଏଇଆ କହୁଛି ଆପଣଙ୍କୁ, ମୁଁ ଅନୁଭୂତିରେ ଯାହାକୁ ଯାହା କହିଦେଇଛି ତାର କାର୍ଯ୍ୟ ହେଇଯାଇଛି ବୋଲି ମୋ ପାଦ ଆଜି ଯଥେଷ୍ଟ ଆଗରେ। ମୋର ଚାଳରେ କୁଟା ନଥିଲା, ବର୍ତ୍ତମାନ ତିନିତାଲା ଘର, ସୁନା ରୂପା, ଯୋଗ୍ୟ ସ୍ତ୍ରୀ, ଯୋଗ୍ୟ ପୁତ୍ର, ଯୋଗ୍ୟ କନ୍ୟା ସବୁ ପାଇଛି, ଆଉ କିଛି ନାହିଁ। ମହାପ୍ରଭୁଙ୍କ ସେବା କ୍ଷେତ୍ର ଏ ପ୍ରକାର ଯାହାକି ମୋ ବାବା ଯାହାକି 30 ବର୍ଷ କରିଥିଲେ, ମୁଁ ତାକୁ 10 ବର୍ଷ ସେ ସେବା କରିପାରିଛି। ତେଣୁ ତାଠୁ ଭଳି ମୋଠୁ ଆଉ ବଡ଼ ସମ୍ପଦ କିଛି ନାହିଁ, ବହୁ ସମ୍ପଦ ପାଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ। କେବଳ ତାଙ୍କ ଚରଣାରବିନ୍ଦରେ ସବୁଦିନ ପାଇଁ ମୋତେ କେବଳ ଆଶ୍ରୟ ଦେଇଥାନ୍ତୁ, ସେତିକି ମୋର ପ୍ରାର୍ଥନା।
ଆପଣ କାଳିଆ ଠାକୁରର ସେବା କରୁଛନ୍ତି, ଇଏ ଆପଣଙ୍କର ସୌଭାଗ୍ୟ ଏବଂ ଆମେ ଆପଣଙ୍କ ସହିତ ସାକ୍ଷାତକାର କରୁଛୁ, ଇଏ ଆମର ସୌଭାଗ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଜଗନ୍ନାଥଙ୍କୁ ନେଇକି ଏତେ ସାରା ସ୍ମୃତି ଅନୁଭୂତି ଆମ ଦର୍ଶକଙ୍କ ଆଗରେ ବାଣ୍ଟିଲେ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ ଆପଣ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ହରି ଓମ୍।